ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କର ଭକ୍ତିର କଥାକୁ ଶୁଣି ପ୍ରଭୁଙ୍କୁ ଅନୁଭବ କରିବେ, ପ୍ରଭୁଙ୍କର କୃପା କରୁଣା ପାଇବେ ନିଶ୍ଚିତ ଭାବରେ। ଏ ସମୟ ସେଇଆ, ପ୍ରଭୁଙ୍କର ଦର୍ଶନ କରିବେ, ଅନ୍ତର ଭିତରେ ପ୍ରଭୁଙ୍କର ନାମ ମଧ୍ୟ ସ୍ମରଣ କରିବେ, ପ୍ରଭୁଙ୍କ ନାମକୁ ସେଇ ଅନ୍ତର ଭିତରେ ଭକ୍ତମାନଙ୍କ ଦ୍ୱାରା। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଯିଏକି ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅଛି ପ୍ରଫୁଲ୍ଲ କୁମାର ନନ୍ଦ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ନୟାଗଡ଼ ଜିଲ୍ଲା ରଣପୁରରୁ।
ରଣପୁର ଆମେ ଜାଣିଛେ ଭଲ ରଥଯାତ୍ରା କ'ଣ ହୁଏ।
ଆଜ୍ଞା, ହଁ, ରଣପୁର ହେଉଛି ଆମର ଇଏ ଶ୍ରୀକ୍ଷେତ୍ର ପରେ ରଣପୁର ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଠି ଆମର ଏଠି ଆମର 16 କଳା ହେଲେ ସେଠି ହେଉଛି ଆମର ଗୋଟେ କଳା। ତେଣୁ 16 କଳାରୁ ଏକ କଳା ତହୁଁ କଳା ଏ ନନ୍ଦବଳା, ସେଇ ନନ୍ଦବଳା ଗୋଟେ ସିଏ ଅଛି ଆମର ରଣପୁରରେ ପୂଜା ପାଉଛନ୍ତି। ଏଇ ଆମର ଶ୍ରୀକ୍ଷେତ୍ରରେ ଆମର ଠାକୁରଙ୍କର ନୀତିକାନ୍ତି ଯାହା ଅଛି, ଆମର ରଣପୁରରେ ମଧ୍ୟ ରଣପୁର 92ତମ ରାଜା ଉଦ୍ଧବ ନରେନ୍ଦ୍ର ସେ ଆମର 1363 ଖ୍ରୀଷ୍ଟାବ୍ଦରେ ଆମର ସେଠି କରିଥିଲେ।
ଯାହା ହଉ, ରଣପୁର ସମ୍ପର୍କରେ, ରଥଯାତ୍ରା ମନ୍ଦିର ସମ୍ପର୍କରେ ଜାଣିଛନ୍ତି ଆପଣ। ଏତେ କଥା ଜାଣିଲେ କେମିତି?
ଆଜ୍ଞା, ମୁଁ ହେଉଛି ସେ ପ୍ରଫୁଲ୍ଲ କୁମାର ନନ୍ଦ, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଜଗନ୍ନାଥଙ୍କର ମୁଁ ହେଉଛି ପୂଜା ପଣ୍ଡା।
ଓହୋ, ପୂଜା ପଣ୍ଡା ସେବା ଅଛି ବୋଲି ଆପଣ ଜାଣିଗଲେ ନା? ହଉ, ଭଲ କଥା ହେଲା, ଜଗନ୍ନାଥଙ୍କର ସେବା କରିଛନ୍ତି, ସେବା ପାଇଛନ୍ତି। ଅନୁଭୂତି ଟିକେ ଆମେ ଯିବା, ଯେହେତୁ ସେବକ ନିଶ୍ଚୟ ସେବକ ପ୍ରିୟ ମାଧବ ସିଏ। ଆପଣଙ୍କର ଅନୁଭୂତି ଟିକେ କ'ଣ, ଜୀବନର ଘଟଣା ଗୋଟେ, ଜଗନ୍ନାଥଙ୍କୁ ଏତେ ସେବା କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ବିପଦ ତ ଆପଣଙ୍କର ନଥିବ ଯେହେତୁ ପ୍ରଭୁଙ୍କ ସେବାରେ ଅଛନ୍ତି, ନା ଅଛି କିଛି?
ନାହିଁ। ଅନୁଭୂତି କଲାବେଳେ ମୁଁ କଣ୍ଠରୁଦ୍ଧ ହେଇଯାଉଛି। ପ୍ରକୃତରେ ମହାପ୍ରଭୁ ଆମର ସମସ୍ତ ନନ୍ଦବଂଶକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସମସ୍ତେ ଭଲରେ ଅଛୁ। 1998 ମସିହାରେ ସେତେବେଳକୁ ମୋତେ 28 ବର୍ଷ ହେଇଯାଇଥାଏ, ପ୍ରଭୁଙ୍କର ସେବା କରୁଥାଏ। ନନା ମଧ୍ୟ ଠାକୁରଙ୍କର ସେବାସୀ ଏବଂ ଜଣେ ସଂସ୍କୃତ ପଣ୍ଡିତ, ରିଟାୟାର୍ଡ଼ କରିଯାଇଥାନ୍ତି। ଘର ଚଳଣି ଅସୁବିଧା ଥାଏ। ପ୍ରଭୁ କହିଲି, ପ୍ରଭୁ, ଶେଷ ମୁହୂର୍ତ୍ତରେ ରେଲୱେର ଫର୍ମଟେ ପକାଇଥିଲି। 98 ମସିହାରେ ଫର୍ମ ପକାଇଲି, 1ରେ ଫିଜିକାଲ, 3ରେ ରିଟିନ୍, 5ରେ ଚାକିରି ହାତରୁ ଖସି ଯାଇଥିଲା। କିନ୍ତୁ ପୁଣି ସେଇ ଦୟା ଜଗନ୍ନାଥଙ୍କର କରୁଣାରୁ 2009ରେ ମୋ ପାଖକୁ ଆସିଲା, ଲେଟର୍ ଆସିଲା ଚାକିରି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ରାଗରେ ସେ କାଗଜ ପତ୍ର ସବୁ ଚିରି ଦେଇଥିଲି। ଆମର ଡିଆର୍ଏମ୍ ଅଫିସରୁ ଆସିଛି ଚିଠି ଯେ ତୁମର ଫିଜିକାଲ ଆଉ ରିଟିନ୍ ଦୁଇଟାକର ଆଡ଼ମିଟ୍ କାର୍ଡ଼ ତୁମେ ଧରିକି ଆସିଥିବ। ଜଗନ୍ନାଥ ମୁଣ୍ଡିଆ ମାରିଲି, ମହାପ୍ରଭୁ, ଶେଷ ମୁହୂର୍ତ୍ତରେ ଇୟା କଲ। ତଥାପି ଠାକୁରଙ୍କର କରୁଣା ହେଲା, ରାତିରେ ଦର୍ଶନ ହେଲା। କହିଲେ ତୁଳସୀ ମଞ୍ଜରୀ ଲାଗି ଆଣି କରେ। ତା ପରଦିନ ସେତେବେଳେ ଖରାଦିନ ହେଇଥାଏ, ମଞ୍ଜରୀ ମିଳିଲାନି। ତଥାପି ସେଇ 200 300 ମଞ୍ଜରୀ ଆଉ କିଛି ଚାଉଳ ମିଶାଇ ଠାକୁରଙ୍କର ମୁଁ ମଞ୍ଜରୀ ଲାଗି କରିଥିଲି। ପ୍ରକୃତରେ ଆଜ୍ଞା, ମୁଁ ଆସିକି ଯେତେବେଳେ ମୁଁ ଆସିଥିଲି, ମୋର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଇଏ ପାଇଁ, ଭାଗ୍ୟ ମୋ ଭାଗ୍ୟରେ ପଡ଼ିଗଲେ ଜଣେ ମହାଲକ୍ଷ୍ମୀ। ସେ ମୋତେ କିଛି ମାଗିଲେନି, କହିଲେ କ'ଣ କରୁଛ? ମୁଁ ସାର୍, ମୁଁ +3 କମ୍ପ୍ଲିଟ୍ କରିଛି। କ'ଣ ଅନର୍ସ କ'ଣ? ମୁଁ କହିଲି ସାର୍, ଅନର୍ସ ନୁହଁ, ମୋର ସାଂସ୍କ୍ରିଟ ଆଉ ସୋସିଓଲୋଜି। କୋଉଟା ୟୁନିଭର୍ସିଟି? ମୁଁ ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି, ଚାଲ, ଏତିକି। ମୁଁ କହିଲି ପ୍ରଭୁ, ଆଉ ଯାହା ହଉ, ଏଇ ହେଲା ମୋର ଅନୁଭୂତି। ଠାକୁରଙ୍କ ଦୟାରୁ ମଧ୍ୟ ମୋର ଗୋଟେ ବିରାଟ ବଡ଼ ପାର ହେଇଗଲା। ଏବେ ରିସେଣ୍ଟ ମଧ୍ୟ ଝିଅ ଆମର +2 ପରେ +3
ସେଇ ଯୋଉ ସେ ଅନୁଭୂତି ତ ଦ୍ୱିତୀୟ ଅନୁଭୂତି କହେ, ପ୍ରଥମ ଅନୁଭୂତି ଯୋଉ ଚାକିରି କ୍ଷେତ୍ରରେ ସବୁ ଚିରିଦେଲେ, କ'ଣ ହେଲା ସେ ଘଟଣାଟି କୁହନ୍ତୁ।
ଚିରିଦେଲା ପରେ ମୁଁ ଯେତେବେଳେ ଆସିଛି, ମୋତେ ସମସ୍ତେ ମନା କରିଛନ୍ତି ତମର ହେଇପାରିବନି। ମୁଁ ଜଗନ୍ନାଥଙ୍କୁ ଡାକିଲି। କିନ୍ତୁ ଡାକିବା ସମୟରେ ଆମର 2 ଜଣ ଥିଲେ, ଆମର ସବୁ ସାର୍ଟିଫିକେଟ୍ ଚେକ୍ କରୁଥିଲେ, ଜଣେ ଜେଣ୍ଟସ୍ ଜଣେ ଲେଡ଼ିଜ୍। ଜେଣ୍ଟସ୍ ସବୁ ଟିକି ନେଇ କରି ଦେଖୁଥିଲେ। ମୁଁ କହିଲି, ଭାବୁଥିଲି ମହାପ୍ରଭୁ, ମୋର କିନ୍ତୁ ଏଇ ଲେଡ଼ିଜ୍ ପାଖରେ ପଡ଼ିଯାଆନ୍ତା, ସତକୁ ତ ମହାଲକ୍ଷ୍ମୀ ପାଖରେ ମୋର ପଡ଼ିଗଲା। ସେ ମୋତେ କିଛି ଖାଲି ସାର୍ଟିଫିକେଟ୍ ତ ମୋର ଦେଖିଦେଲେ, କହିଲେ ଟିପ ଚିହ୍ନ ମାଡ଼। ଟିପ ଚିହ୍ନ ମୁଁ 10 ଟଙ୍କା ଦେଇଦେଲି, କ୍ଲିଅର ବାସ୍। କହିଲେ ଓକେ, you go, ବାସ୍ ସେତିକିରେ ମୋର ହେଇଗଲା।
ଚାକିରି ପାଇଲେ?
ପାଇଗଲି, ହଁ।
କିନ୍ତୁ ପାଖରେ କୌଣସି ଡକୁମେଣ୍ଟସ ଆପଣ
କିଛି ନା, ମୋର ଡକ୍ୟୁମେଣ୍ଟ ସବୁ ମୁଁ ଚିରି ଦେଇଥିଲି। ମୁଁ ସବୁ ଡକ୍ୟୁମେଣ୍ଟ ଚିରି ଦେଇଥିଲି। ମୁଁ ଡକ୍ୟୁମେଣ୍ଟ କିଛି ରଖିନଥିଲି, କେବଳ ମୋ ସାର୍ଟିଫିକେଟ୍ ତକ ଥିଲା। କିନ୍ତୁ ରେଲୱେର ଯେଉଁ ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟ ମୁଁ କିଛି ରଖିନଥିଲି, ଫିଜିକାଲ ରିଟିନ୍ କିଛି ରଖିନଥିଲି।
ଚିରିଦେଲେ କ'ଣ ପାଇଁ?
ଆଜ୍ଞା, ମୋତେ ସେତେବେଳକୁ 37 ବର୍ଷ ହେଲାଣି।
ମୁଁ ହଁ, 98 ମୁଁ ଯେତେବେଳେ ଅନ୍ୟାନ୍ୟ ଇଣ୍ଟରଭ୍ୟୁ ଦିଏ, ମୋ ସେଇ ଜିନିଷଟା ମୋତେ ଖାଲି ଆଖିଆରେ ଦେଖାଯାଏ।
କ୍ରୋଧ ଜନିତ ଚିରି। ଦେଖନ୍ତୁ ସିନା ଭଗବାନଙ୍କର କୃପା ରହିଲା ବୋଲି ଆପଣ ରାଗିକି କ୍ରୋଧରେ ସବୁ ଡକୁମେଣ୍ଟ ଚିରି ଦେଇଛନ୍ତି। ଯଦି ଚାକିରିଟିଏ ପାଇନଥାନ୍ତା, ହାତ ପାଖରୁ ଚାକିରିଟିଏ ଗଲା ବୋଲି ଅନେକ କଷ୍ଟ ହେଇଥାନ୍ତା।
ହଁ, କଷ୍ଟ ହେଇଥାନ୍ତା, କିନ୍ତୁ ହେଲେ ମଧ୍ୟ ନା ଜଗନ୍ନାଥ ଅଛନ୍ତି, ସେ ହବନି। ଭଲ ଜଗନ୍ନାଥ ସେବା କରିଛି ମାନେ ନିଶ୍ଚିତ ମୁଁ ତା ଫଳ ପାଇବା, ଫଳ
ନାଇଁ, ଜଗନ୍ନାଥ ଅଛନ୍ତି ଠିକ, କିନ୍ତୁ ଜଗନ୍ନାଥ କହିନାହାନ୍ତି ଯେ ଆମେ କ୍ରୋଧରେ ସବୁ କିଛି କରିବା।
ନା, ସିଧା ସିଏ ଗୋଟେ କ୍ଷଣିକ ଆବିଳତା, ପ୍ରକୃତରେ ଗୋଟେ ଭୁଲ ହେଇଯାଇଥିଲା। ମୁଁ 98 ମସିହାକୁ 2009, 11 ବର୍ଷ ସେତେବେଳକୁ ହେଇଗଲାଣି। ଆଉ ତେଣୁକରି ଯେତେବେଳେ ମୁଁ ସାର୍ଟିଫିକେଟ୍ ଖୋଲିଲି, ସେଇ ଜିନିଷଟା ଆଖି ଆଗରେ ଦେଖାଯାଏ, ଭଲ ଲାଗିଲାନି, ସେଇ ଯୋଗୁଁ ରାଗରେ ତାକୁ ଚିରି ଦେଇଥିଲି ଆଉ ଫିଜିକାଲ ରିଟିନ୍ ସବୁ ଚିରି ଦେଇଥିଲି। ଆଉ ଆମର ମଧ୍ୟ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ ସେଇ ଯେଉଁ କ୍ରୋଧଜନିତ ତ୍ରୁଟି ବା ଭୁଲ ପାଇଁ ସ୍ୱୀକାର କରିଗଲେ ବୋଲି ଆଜି ଚାକିରି ଖଣ୍ଡେ ପାଇଛନ୍ତି। ଦ୍ୱିତୀୟ ଅନୁଭୂତିଟି କ'ଣ କହୁଥିଲେ?
ଦ୍ୱିତୀୟ ଅନୁଭୂତି ଆଜ୍ଞା, ଝିଅଟି ବୈଶାଖୀ ନନ୍ଦ +2 ପରେ +3 ଆମର କଲା, ବିଜେପିରେ କରୁଥିଲା। ତାପରେ ତାର ହେଇଗଲା ଇଏ କ'ଣ ନା ବିଇଡ଼ିରେ, ତାର ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ି ତାର SS college ପୁରୀରେ ହେଇଗଲା। କହିଲା ଚାଲ ଯିବା, ଆଡ଼ମିସନ୍ କରିଦେବା। ଆଉ ଆସିଲୁ ଆଡ଼ମିସନ୍ କରିବାକୁ। ସେତିକିବେଳକୁ ମିସେସ୍ କହିଲେ, ଆରେ ଆମର ପୁରୀରେ ଜଣେ ଲୋକାଲ ଗାର୍ଡ଼ିଆନ୍ ଦରକାର। ଲୋକାଲ ଗାର୍ଡ଼ିଆନ୍ ନା ସେବା ସେ ଆମେ ଲୋକାଲ ଗାର୍ଡ଼ିଆନ୍ ଜଗନ୍ନାଥ, ଚାଲ ଯିବା। ନା ଏମିତି କଣ? ଚାଲ ଦେଖ, ବିଶ୍ୱାସ ଜଗନ୍ନାଥଙ୍କ ସେ ବିଶ୍ୱାସ ଅଛି, ଚାଲ ଯିବା। ସାଙ୍ଗ ହେଇକି ଝିଅକୁ ମିସେସ୍ ମୋର ଧରିକି ଆସିଲୁ। ଆଉ ଆସିଲା ପରେ ଆସିଲେ ହେରି ସିନା, କିନ୍ତୁ ମୋର ବିଶ୍ୱାସ ଅଛି। ଆଉ ତାପରେ କ'ଣ ହେଲା ନା ଆମର ସବୁ ତାର ଝିଅର ସରିଗଲା, ଇଏ ଆମର ଆଡ଼ମିସନ୍ ସରିଗଲା। ଯେତେବେଳେ ଆମେ ଗଲୁ ଇଏ ହଷ୍ଟେଲ ଆଡ଼ମିସନ୍ ପାଇଁ, ଆମ ମୋ ମୁଣ୍ଡ ଖରାପ ହେଇଗଲା। ମିସେସ୍ ବହୁତ ବ୍ୟସ୍ତ ବ୍ୟସ୍ତ। ମୁଁ କହନି, ରହ, ଜଗନ୍ନାଥ ଅଛନ୍ତି, ଦେଖ ଜଗନ୍ନାଥଙ୍କ ସତ ଅନୁଭବ କର ଆଜି ଦେଖିବା। ଆଉ ଝିଅ ମଧ୍ୟ ଟିକେ ଏପଟ ସେପଟ ହେଇଗଲାଣି, କହିଲା ନା କ'ଣ କରିବା, କ'ଣ କରିବା? ମୁଁ କହିଲି ରହ, ବ୍ୟସ୍ତ ହନି। ଏମିତି କାନ୍ଦୁଣି ମାନ୍ଦୁଣି ହେବା ଭିତରେ ହଠାତ୍ ତାଙ୍କର ଯିଏ ହିଷ୍ଟ୍ରି HOD, ସିଏ କୋଉଠି ଥିଲେ କିଛି ନାହିଁ, ହଠାତ୍ ଆସିଲେ, ଆରେ ମା, କ'ଣ ହେଲା କିରେ? ମୁଁ କହିଲି ଆଜ୍ଞା, ଝିଅ କହିଲା, ଆଜ୍ଞା ମୋର ହଷ୍ଟେଲ ଆଡ଼ମିସନ୍ କରିବି ଆଉ ମୋର ଆଜ୍ଞା ଲୋକାଲ ଗାର୍ଡ଼ିଆନ୍ କେହି ନାହାନ୍ତି। ନା, ଆସ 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 ଆସ, ମୁଁ କରିଦେବି। କହିଲି ତମର ବାପା କିଏ? ତ ଏଠି ନନା ସେଦିନ ଡାକିଲେ, ଆଜ୍ଞା ଆଉ ମୁଁ ଝିଅ ପାଇଁ ଗ୍ୟାରେଣ୍ଟର ରହିଲି, ଝିଅ ମୁଁ ଲୋକାଲ ଗାର୍ଡ଼ିଆନ୍ ହେଲି, ଆଉ କିନ୍ତୁ ଝିଅକୁ ଟିକେ କହିବେ ଗାଁକୁ ଗଲାବେଳେ ମୋତେ ଟିକେ କହିକି ଯାଉଥିବ। ମୁଁ କହିଲି ଆଜ୍ଞା, ଏ ପିଲା ସେମିତି ନୁହଁ, ସେଇ ଗ୍ୟାରେଣ୍ଟି ମୁଁ ଦେବି, ଜଗନ୍ନାଥଙ୍କ ବିଶ୍ୱାସ ଅଛି, ମୁଁ ଜଗନ୍ନାଥଙ୍କର ଆଜ୍ଞା ପୂଜକ, କିଛି ଅସୁବିଧା ହେବନି। ସାର୍ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦେଲେ, ସାଙ୍ଗେ ସାଙ୍ଗେ ମୋ ଝିଅ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ମିସେସ୍କୁ କହିଲି, ଦେଖ ଇଏ ହେଉଛନ୍ତି ଆମର ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ଇଏ ହେଉଛି ଜଗନ୍ନାଥ, ହେଠି ଦେଖ। ସେ ପ୍ରକୃତରେ ମାନିଲା। ଏଇ ପ୍ରକାର ଇଏ ଗୋଟେ ଅନୁଭୂତି ରିସେଣ୍ଟ ଅନୁଭୂତି।
ନିଶ୍ଚିତ ଭାବରେ ଯେତିକି ଅନୁଭୂତି ଯେତିକି କହିଲେଣି, ପ୍ରଭୁଙ୍କୁ ନିକଟରେ ପାଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ପାଖରେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବର କଥା ଯିଏ ଅନୁଭବ କରିଥାନ୍ତି ସେ ହିଁ କହିଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ଭକ୍ତ ଆସନ୍ତି, ଦୃଢ଼ ଦୃଢ଼ ବିଶ୍ୱାସ, ଲୋକାଲ ଗାର୍ଡ଼ିଆନ ଆମର ଜଗନ୍ନାଥ ଅଛନ୍ତି। ଏଇ ଯେଉଁ ଭାବ, ଏଇ ଯେଉଁ ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପାଇଁ ଦେଖନ୍ତୁ ସୁନ୍ଦର ଭାବରେ ଆଖିରେ ଲୁହ ଆସୁଛି, ଓଠରେ ଅନ୍ତରରେ କୋହ ଆସୁଛି, କିନ୍ତୁ ଜଗନ୍ନାଥଙ୍କୁ କରୁଣାକୁ ସେ ଭୁଲି ନାହାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିହାରିକା କର।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ OAS ପାଇଁ ପ୍ରିପେୟାର ହେଉଛି।
ପ୍ରିପେୟାର ବର୍ତ୍ତମାନ ଅଛନ୍ତି?
ଚାକିରି କରିଥିଲି DAVରେ, ଛାଡ଼ି ଦେଇକି OAS ପାଇଁ ପ୍ରିପେୟାର ହେଉଛି।
ସେ କର୍ମ ନିଯୁକ୍ତି ଛାଡ଼ିଲେ କ'ଣ ପାଇଁ?
ସମୟର ଅଭାବ ହେଲା, ପଢ଼ାପଢ଼ିରେ ଟିକେ ଟାଇମ୍ ହେଲାନି, ସେଥିପାଇଁ।
ଆଶା ବହୁତ ଅଛି, ଭରସା କାହା ଉପରେ କରିଛନ୍ତି?
ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ।
ଆଶା ଆପଣଙ୍କର, ଭରସା ପ୍ରଭୁ।
ନିଶ୍ଚିନ୍ତ ଭାବରେ ଆଜ୍ଞା।
ଯାହା ହଉ, ସେ ପ୍ରକୃତରେ ଆଶା ଭରସାର ଠାକୁର ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
କେମିତି ଜାଣିଲେ ସେ ଆଶା ଭରସା କାହାକୁ ନିରାଶା କରନ୍ତିନି ବୋଲି? ଏ ଭାବ କେମିତି ଆସିଲା? ଗୋଟେ କର୍ମ ନିଯୁକ୍ତି ବା କର୍ମରେ ଥିଲେ, ତାକୁ ଛାଡ଼ିକି ପୁଣି ଆଉ ଗୋଟେ ପାଇଁ ପ୍ରିପେୟାର ହେଉଛନ୍ତି, ପୁଣି ମିଳୁ ମିଳୁ ନିଶ୍ଚିତ, କେମିତି ମିଳିବ ସେ ଆଶା ତ ରଖିଛନ୍ତି, କ'ଣ କହିବେ?
ପ୍ରଥମ କଥା ହେଲା, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ତେଣୁ ବାପା ମାଆଙ୍କୁ ପଚାରିଲି କ'ଣ କଲେ ଠିକ୍ ହେବ। ତ ବାପା ମା କହିଲେ କି ତୁ ଏବେ ତୋର ସେଇଟା ସ୍ୱପ୍ନ ନୁହେଁ, ଯେଉଁଟା ସ୍ୱପ୍ନ ତା ପଛରେ ପୁରା ଲାଗ, କର୍ମ କରିଚାଲ, ଭଗବାନ ନିଶ୍ଚିନ୍ତ ଫଳ ଦେବେ।
ଯିଏ ବି ବାପା ମାଆଙ୍କ କଥାରେ ଯାଇଛି କି ବାପା ମାଆଙ୍କୁ ପଚାରିକି ଯାଇଛି, ସେ ନିଶ୍ଚିତ ଭାବରେ ଜୀବନର ତାର ବିଫଳତା ସେ ଦେଖିନାହିଁ। କାରଣ ପ୍ରଥମରୁ ଯେଉଁ କହିଲେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର।
ଠାକୁର କେବେ ଭୁଲ ମାର୍ଗରେ ନେବେ ନାହିଁ, ବାପା ମା କେବେ ପିଲାର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଅନ୍ତରରୁ ସେ ଯେଉଁ କଥାଟା କହିଥାନ୍ତି, ପରାମର୍ଶ ଦେଇଥାନ୍ତି, ସେ ଅନ୍ତରରୁ ଆସିଥାଏ, ତାହା ହିଁ ଅନ୍ତର୍ଯାମୀଙ୍କର ବାକ୍ୟ ବୋଲି ହେଇଥାଏ, ଭଗବାନଙ୍କର ବାକ୍ୟ ବୋଲି। କ'ଣ କହିବେ, ଅନୁଭୂତି ଆଡ଼କୁ ଆସନ୍ତୁ। କ'ଣ ଅନୁଭୂତି? ବାପା ମାଆଙ୍କୁ ତ ଭକ୍ତି ବିଶ୍ୱାସ ସବୁ ଅଛି, ଜୀବନର ଯେତିକି ସମୟ ଅତିକ୍ରମ କରିଲେଣି, ଆହୁରି ଗୋଟେ ନୂଆ ସ୍ୱପ୍ନ ଦେଖିବାକୁ ଚିନ୍ତା କରିଛନ୍ତି, କ'ଣ ସେ ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଅନୁଭୂତି ଅଛି ମୋର, କିନ୍ତୁ ମୁଁ ଏବେ ଜଷ୍ଟ ମାନେ ଏଇ ମାସ ତଳର ଆପଣଙ୍କ ସହିତ ଅନୁଭୂତି ମୁଁ ମାନେ ସେୟାର କରିବା ପାଇଁ ଚାହିଁବି। ଜଗନ୍ନାଥଙ୍କୁ ମୁଁ ଆକ୍ଚୁଆଲି ବହୁତ ମାନେ, କିନ୍ତୁ ମୁଁ ଶିବଙ୍କର ବି ବହୁତ ବଡ଼ ଭକ୍ତ। ତ ମୁଁ 12 ଜ୍ୟୋତିର୍ଲିଙ୍ଗ ଦର୍ଶନର ମୋର ଗୋଟେ ଚାଲିଛି, ତ 6ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲିଣି। ଏବେ ରିସେଣ୍ଟ ମାସେ ତଳେ ମୁଁ ମହାକାଳେଶ୍ୱର ଯାଇକି ଆସିଛି। ତ ସବୁଆଡ଼ୁ ଆସିଲା ପରେ ମୁଁ ପ୍ରଥମେ ଆସି ଜଗନ୍ନାଥଙ୍କୁ ଦର୍ଶନ କରେ। ତ ଏବେ ରିସେଣ୍ଟ ଆମେ ମାସେ ବି ହେଇନି ବୋଧେ, ମାସେ ହେଇନାହିଁ, ଆମେ ଆସିଥିଲୁ ରାତି 12:30 ଗୋଟେ ପାଖାପାଖି ହେବ। ଆସିକି ଏଇଠି ସିଂହ ପୁରା ଏଇ ଜାଗାରେ ହିଁ ଆମେ ପହଞ୍ଚିଲା ପରେ ଆମେ ଜାଣିଲୁ କି ମନ୍ଦିର ଭିତରେ କିଏ ଜଣେ ବାନ୍ତି କରିଛନ୍ତି ଆଉ ମନ୍ଦିର ମହାସ୍ନାନ ହେଉଛି, ବନ୍ଦ ହେଇଯାଇଛି। ବହୁତ ସାରା ଭକ୍ତ ଅପେକ୍ଷା କରିଥାନ୍ତି, ବହୁତ ଭକ୍ତ ଫେରି ଯାଉଥାନ୍ତି। ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଛି, କ'ଣ ମନ୍ଦିର ବନ୍ଦ, ଆପଣଙ୍କୁ ଦର୍ଶନ କରିପାରିବିନି? ଏତିକି ପତିତପାବନ ଖୋଲା ଥାନ୍ତି, ପତିତପାବନ ଅନେଇକି ମୁଁ ଆଉ ମୋର ବୋଉ ଏମିତି ମାନେ ହାତ ଯୋଡ଼ିକି, ପ୍ରଭୁ, ସତରେ କ'ଣ ତମେ ଦର୍ଶନ ଦବନି? ଏତିକି କହିଛୁ। ଆମେ ଫେରି ବି ଯାଉଥାଉ, କାରଣ ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ କହିଲେ କି ମନ୍ଦିର କେତେବେଳେ ଖୋଲିବ କିଛି ଠିକ୍ ନାହିଁ, ଆପଣ ପଳାନ୍ତୁ, ଅପେକ୍ଷା କରନ୍ତୁ, 3ଟା 3:30 ରାତିରେ ଆସନ୍ତୁ, ଆପଣ ଦର୍ଶନ ପାଇବେ। ତଥାପି ଆମେ ଟିକେ ସମୟ ଠିଆ ହେଲୁ, ଟିକେ ଆଖିରେ ଲୁହ ପଳେଇ ଆସିଲା, ଫେରିକି ଯାଉଥାଉ। ହଠାତ୍ କିନା କେହି ନାହାନ୍ତି, ଜଣେ ମାନେ ଆମର ସିକ୍ୟୁରିଟି ବେଶରେ ଜଣେ ଭାଇ ଆସିଲେ, ପଛପଟୁ ଡାକିଲେ। ଏତେ ଲୋକ ଥାଆନ୍ତି କି କାହାକୁ ନାହିଁ, ଆମକୁ ଡାକିଲେ, କହିଲେ, କୁଆଡ଼େ ଫେରି ଯାଉଛ କୁଆଡ଼େ? ଆମେ କହିଲୁ, ଏମିତି ମନ୍ଦିର ମନା କଲେ, ଏବେ ଦର୍ଶନ ହେଇପାରିବନି। ନା, କିଏ କହିଲା ହେଇପାରିବନି ଦର୍ଶନ? ଆପଣ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ଏତେ ଲୋକ ଫେରି ଯାଉଥାନ୍ତି, କିଛି ନାହିଁ, ଆମକୁ ପଛପଟେ ନେଲେ, ସେପଟେ ପୂରେଇକି, ମାନେ ମନ୍ଦିରରେ କେହି ବି ଲୋକ ନଥାନ୍ତି, ଅଳ୍ପ କିଛି ଲୋକ ସେ ଭିତରେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ଆମକୁ ନେଲେ, ଭିତରେ ଛାଡ଼ିଦେଲେ। ଆମେ ପଛକୁ ଚାହୁଁଛୁ, ଆପଣ ଆଜ୍ଞା ବିଶ୍ୱାସ କରିବେନି, ମୋ ରୁମ ଟାଙ୍କୁରି ଯାଉଛି, ପଛପଟେ ଆଉ କେହି ବି ନାହାନ୍ତି। ମୋ ଭଉଣୀ ବି ମୋ ସାଙ୍ଗରେ ଅଛି। ଆମ ମାନେ ସମସ୍ତଙ୍କର ଅନୁଭୂତି, ମୋର ଏକା ଅନୁଭୂତି ନୁହେଁ ଏଇଟା, ଆମ ପରିବାର ଯାକର ଏଇଟା ଅନୁଭୂତି। ଆମେ ସେଥିରେ ଏତେ ସୁନ୍ଦର ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦି ହାତ ଟେକିକି ଆଖିରୁ ଏମିତି ଲୁହ ଧାର ଧାର ବୋହି ଯାଉଥାଏ। ମାନେ ମନ୍ଦିର ଭିତରେ ଆଉ କେହି ନଥାନ୍ତି, ମାନେ ଏଡ଼େ ବଡ଼ ମନ୍ଦିରରେ ମାତ୍ର 10-15ଟି ଲୋକ। ଏଇ ମାସେ ତଳର କଥା କହୁଛି। ମାନେ ଯାହା ସତ କଥା, ଭଗବାନଙ୍କୁ ମାନେ ଭଲ ମନରେ, ନିଷ୍ପାପ ମନରେ ଡାକିବେ, ଭଗବାନ ସାଙ୍ଗେ ସାଙ୍ଗେ ଦେଇଦେବେ। ଏଇଟା ମୋର ଏବେକାର ଅନୁଭୂତି ମୋର ଏଇଟା।
ବର୍ତ୍ତମାନର ଅନୁଭୂତି କଥା କହିଲେ, ଏଥିରୁ ଶିଖିଲେ ଯେ ଯଦି ଧୈର୍ଯ୍ୟ ଥାଏ, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ଆଗକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବୋଧହୁଏ ଆପଣଙ୍କର ଧୈର୍ଯ୍ୟ ଭଗବାନ ଏଇଠି ପରୀକ୍ଷା କରୁଥିଲେ। ଝିଅର ଧୈର୍ଯ୍ୟ ଦେଖିବା ଟିକେ କାହା ମାଧ୍ୟମରେ ପରୀକ୍ଷା କରିବି। ଯେହେତୁ ଆପଣଙ୍କର ଧୈର୍ଯ୍ୟ ଅଛି, ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରନ୍ତୁ, ପ୍ରଭୁ କରାଇ ଦିଅନ୍ତୁ। କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ଇଚ୍ଛା ରଖିଛନ୍ତି, 6ଟି ଦର୍ଶନ କରିସାରିଲେଣି, ଗୋଟିଏ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଏ ଭାବ, ଏ ଭକ୍ତି କ'ଣ?
ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ତ ରହୁଛୁ, କିନ୍ତୁ ମୋର ନିଜ ଘରଟା ହେଉଛି, ଗାଁଟା ହେଉଛି ଆମର ପୁରୀରେ। ତ ମୋ ନନା ଆଉ ବୋଉ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ତ ନନା ବୋଉ କହିଥିଲେ, ଯୁଆଡ଼େ ବି ତୀର୍ଥ କରିକି ଆସ, ଯଦି ଜଗନ୍ନାଥଙ୍କୁ ଆମେ ଦର୍ଶନ ନ କରିବା ତାହେଲେ ଆମ ତୀର୍ଥଟା ସମ୍ପୂର୍ଣ୍ଣ ନୁହେଁ, କାରଣ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ, ଏହା ହିଁ କହିଛନ୍ତି। ତେଣୁ ସବୁଆଡ଼ୁ ଆମେ ଆସିଲା ପରେ ପ୍ରଥମେ ଆମେ ଆସି ଜଗନ୍ନାଥଙ୍କୁ ହିଁ ଦର୍ଶନ କରୁ, ତାପରେ ଯାଇକି ଯା।
ଏ ବୟସରୁ ଆପଣ ତୀର୍ଥ କରିବାର ଅଭିଳାଷ ରହିଲା, ତୀର୍ଥ କରୁଛନ୍ତି କାହିଁକି? ବୟସ, ଏ ବୟସ ବର୍ତ୍ତମାନ ତ ତୀର୍ଥ କରିବାର ସମୟ।
ମୁଁ ଭାବୁଛି ଏଇ ବୟସଟା ହିଁ ତୀର୍ଥ କରିବାର ସମୟ, କାରଣ ହୁଏତ କାଲିକି ମୋ ସହିତ କ'ଣ ଘଟିବ ସେଇଟା ବି ମୁଁ ଜାଣିନି। ମୋ ଗୋଡ଼ ହାତ ଚାଲୁଥିବ କି ମୋ ସହିତ କ'ଣ ହେବ ମୁଁ ଜାଣିନି। ମୁଁ ତୀର୍ଥ କରିବା ସାଙ୍ଗରେ ମୋ ବାପା ମାଆଙ୍କୁ ବି ନେଇକି ତୀର୍ଥ କରାଉଛି, କାରଣ କାଲି ସକାଳେ ବି ସେମାନେ ତାଙ୍କ ଗୋଡ଼ ହାତ ଠିକ୍ସେ ଚାଲିବ ନ ଚାଲିବ ମୁଁ କହିପାରିବିନି। ତେଣୁ ଭଗବାନ ଯଦି ଏବେ ମୋତେ ସକ୍ଷମ ଦେଇଛନ୍ତି କି ଭଗବାନ ଯଦି, ଏଇଟା ମୋ ଇଚ୍ଛାରେ ବି ହେଉନି ଆଜ୍ଞା, ଏଇଟା ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଭଗବାନ ଯଦି ଚାହୁଁଛନ୍ତି, ମୋ ହାତ ଧରିକି ନେଉଛନ୍ତି, ତାହେଲେ ମୁଁ କାହିଁ ଛାଡ଼ିବି?
ସୁନ୍ଦର ଅନୁଭବ, ସୁନ୍ଦର ଭକ୍ତିର କଥା। ବୟସର ତୀର୍ଥ କରିବାର ବୟସ କିଛି ନଥାଏ। ସୁଯୋଗ ଦେଇଛନ୍ତି ପ୍ରଭୁମାନେ, ସେ ପ୍ରଭୁଙ୍କ ସୁଯୋଗ। ଆଉ ହାତ ଆଜି ଚାଲୁଛି, କାଲି କ'ଣ ହେବ ଆମେ ଭବିଷ୍ୟତ କଥା କିଛି କହିନେ, କିନ୍ତୁ ଭବିଷ୍ୟତ ଭଗବାନ ତ ଦେଖିପାରନ୍ତି। ତେଣୁ ଆମକୁ ସୁଯୋଗ ଦେଇଛନ୍ତି। ହଉ, ଏ ପ୍ରକାର ଭକ୍ତି ଭାବରେ ଆପଣଙ୍କର ସଫଳତା ହଉ, ଯାହା ଚିନ୍ତା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ। ନିଜର ଆତ୍ମବିଶ୍ୱାସ ହିଁ ସଫଳତା ଦେଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କୁହନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଏଇଠି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସବିତା ମିଶ୍ର।
ଏଁ?
ସବିତା ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା କଲପାଟଣା।
କେନ୍ଦ୍ରାପଡ଼ାରୁ ଆସି ଆପଣ ପୁରୀରେ ପହଞ୍ଚିଲେଣି।
ବହୁତ ଟେନସନରେ ଆସିଛି।
ଟେନସନରେ କ'ଣ ଆସିଲେ? ପୁରୀ ଯିଏ ଆସେ ଟେନସନ।
ଅନୁଭୂତି କହିପାରିବି କି ନାହିଁ ବୋଲି ବହୁତ ଚିନ୍ତାରେ ଥିଲି।
କାହିଁ ନ କହିପାରିବେ ଅନୁଭୂତି?
ଭିଡ଼ ହାଏ ଟିଭିରେ ଦେଖେ ତ ସବୁବେଳେ, ଆଉ ସେଇଟାକି ଟିକେ ଭାରି ଡର ଥିଲା। ଦେଖିଲା
ଯୋଉଠି ଡର ଅଛି ସେଠି ଭଗବାନ ଡର ଆପଣଙ୍କର ହଟେଇ ଦେଇଛନ୍ତି। ଆଜି କେହି ନାହାନ୍ତି, ଆପଣ କହିବେ କ'ଣ ଅନୁଭୂତି କୁହନ୍ତୁ?
କ'ଣ ଅନୁଭୂତି କହିବି? 2 ବର୍ଷ ତଳେ ଆସିଥିଲି, ଆସିକିରି ବସା ଘରେ ରହିଛୁ, ପହଞ୍ଚିଛୁ ତ ବେଗଟା ଥୋଇଛୁ, ଫୋନ୍ ଆସିଲା ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇଠୁ ବୋଉ ଆସିଥିଲା ସାଙ୍ଗରେ, ଆମେ ଏଇ ଭଉଣୀ ମୋ ଝିଅ ପୁଅ କିରି ରହିଲୁ। ଆମେ କହିଲୁ ଏତେ ବାଟ ଆସିଛୁ ଆଉ ରହିଲୁ। ସେଇଠୁ ବୋଉ ପୁଣି ସେ କେନ୍ଦ୍ରାପଡ଼ାକୁ ତାକୁ ବସ୍ ଚଢ଼େଇ ଦେଲୁ, ସେ ଗଲା। ସେ ଆଉ ଠାକୁର ପାଖକୁ ଆସିନି, ଏଇଠୁ ଫେରିକିରି ପଳେଇଲା। ଗଲା, ସେ ଘରେ ରହିଲା। ସେଇଠୁ ସାନ ଭାଇ ଆସିଲା ପୁଣି ବଡ଼ ଭାଇ ପାଖକୁ ଭୁବନେଶ୍ୱର ମେଡ଼ିକାଲକୁ, ଗୋଡ଼ରେ ରଡ଼ ପଶିକିରି ଅପରେସନ୍ ହେଲା, ରହିଲା 2 ମାସ ମେଡ଼ିକାଲରେ। ଏମିତିଆ ସବୁ ଦୁଃଖ। ତାପରେ ମୁଁ 3 ଥର ଆସିଲିଣି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆସିଥିଲି ଝିଅକୁ ଆଣିକି, ସାନ ଝିଅକୁ। ମୁଁ କହିଲି ମୁଁ ଟିକେ ଯିବି ଠାକୁରଙ୍କ ଗାଧୁଆ ଦେଖିବି, ଗାଧୁଆ ପାଣି ଆଣିବି ତୋ ବାପାଙ୍କ ପାଇଁ ଟିକେ ପାଇବେ, ତାଙ୍କ ଝିଅଟା ହାର୍ଟ ଅପରେସନ୍ ହେଇଥିଲା। ସେଇଠୁ ଆଉ ଗାଧୁଆ ପାଣି ଯେତେ ନନାଙ୍କୁ କହିଲି କେହି ଦେଲେନି। ସେଇଠୁ ପୁଣି ଆସିଥିଲି ଗହ୍ମା ପୂର୍ଣ୍ଣିମାକୁ। ମୁଁ କହିଲି ଘର ଆସିଛି ଇନ୍ଦିରା ଆବାସ, ଘର କରିବି, ଯାଉ ଠାକୁରଙ୍କ ପାଖରୁ ଟିକେ କ'ଣ ଆଣିଲେ ଘର କରିବି, ପତାକା ଆଣି ବାନ୍ଧିବି। ଆଉ ସେଠୁ ଆସିଥିଲି, ପତାକା ନେଇକିରି ବାନ୍ଧିଥିଲି, ଘର କମ୍ପ୍ଲିଟ୍ ହେଇଗଲା। 25ଟା 20 ତାରିଖରେ ହେବ। ମୁଁ କହିଲି ମୁଁ ଟିକେ ଠାକୁରଙ୍କ ପାଖକୁ ଯାଉଛି, ଆଉ ଟିକେ କ'ଣ ଆଣିକିରି ଆସେ, 25ଟା କରିବି, ଠାକୁରଙ୍କୁ ଜଣେଇକିରି ଆସେ। ଗୁଆ ନଡ଼ିଆ ଆଣିଛି, ଗାମୁଛା ଆଣିଛି, ଜଣେଇକି ଯିବି। 20 ତାରିଖ ଦିନ 25ଟା କରିବି ଘର। ଆଉ
ଘର ହେଇନଥିଲା, ଘର ପ୍ରତିଷ୍ଠା ପର୍ଯ୍ୟନ୍ତ ଆପଣ
ଚାଳ ଘର ନହିଁକିରି ଯିବା ଆସିବା କରୁଥିଲୁ। ଆଉ ଯାହା ତ ପଇସା ରୋଜଗାର ଏଇ ଯଜମାନ କାମ ଆମର, ଆଉ କିଛି ନାହିଁ। ଛୁଆ ପିଲା 3 ଜଣଙ୍କର ଖର୍ଚ୍ଚ। ଆଡ଼ୁ ତ ହଠାତ୍ ତାଙ୍କର ହାର୍ଟ ହେଇଗଲା, ଅପରେସନ୍ ହେରିକା ଖର୍ଚ୍ଚ ହେଇଗଲା। ଆଉ ଏମିତିଆ ଅସୁବିଧା, ଗୋଟିଏ ଟଙ୍କା ନଥିଲା। ଇନ୍ଦିରା ଆବାସ ଫେରେଇ ଦେଉଥିଲେ। ମୁଁ କହିଲି ନାଇଁ ରଖ, ରଖିକିରି ଘର କରିଦେଇଛି। 20 ତାରିଖ ଦିନ 25ଟା କରିବି।
ଘର ଗୋଟେ ପ୍ରତିଷ୍ଠା କରିବାକୁ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ କେମିତି ଭଲରେ ଭଲରେ ଟିକେ ଘର ପ୍ରତିଷ୍ଠା ହଉ। ତେଣୁ ଯେତେବେଳେ ଯାହା କିଛି ଦରକାର ପଡ଼େ ଜଗନ୍ନାଥଙ୍କୁ ପଚାରିକି ଜଗନ୍ନାଥଙ୍କୁ ଠାରୁ କିଛି ନେଇକି ଆପଣ କରନ୍ତୁ।
ମୁଁ ଏତେ ଜାଣିନଥିଲି। ଏଇ ଯୋଉ ଆସିଥିଲି ତ ଭାଇର ଆକ୍ସିଡେଣ୍ଟ ହେଲା, ବୋଉ ଫେରିଗଲା, ଆମେ ଦି ଭଉଣୀ ରହିଲୁ। କହିଲୁ ଏତେ ପଇସା ଖର୍ଚ୍ଚ କରି ଆସିଛୁ, ତୁ ତ ଘର ଜଗିବୁ, ତୁ ଯା, ଆଉ ଆମେ ଆସିଛୁ ତ ରହିବୁ ଏଇଠି, ଠାକୁରଙ୍କୁ ଡାକିକିରି ଯିବୁ, ଭାଇକି ଦେଖିକିରି ମେଡ଼ିକାଲରେ ଏକାଥରେ। ବୋଉ କହିଲା ହଉ ତୁମେ ରୁହ, ମୁଁ ଯାଉଛି। ତାକୁ ବସ୍ ଚଢ଼େଇ ଦେଲୁ, ପୁଣି ସେ ପୁଣି ଗଲା, ଖାଇନି ପିଇନି, ସେ ଫେରିଗଲା।
ଆପଣ ପ୍ରକୃତରେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି।
ସେଠୁ ଏଇଠି ମାନସିକ କରି ଯାଇଥିଲି, ମୋ ଭାଇ ଯଦି ଖାଲି ଭଲ ହେଇଯିବ, ବଞ୍ଚିକି ରହିବ, ଯଦି ବଞ୍ଚିବାର ଆଶା ନଥିଲା, ମୁଁ ତାକୁ ଏଇଠିକି ଆଣିକିରି ଆସିବି। ତାକୁ ଯେତେବେଳେ ସାଙ୍ଗ କରେ ମୋର ସମୟ ହୁଏ ନା, ମୁଁ ତାକୁ ଯେତେବେଳେ ମୁଁ କହିବି ତାକୁ ମୋର ସମୟ ନାହିଁ। ମୁଁ କହିଲି ତୁ ତୋ ଇଚ୍ଛାରେ ତୁ ପଳା, ମୋତେ ଆଉ ସାଙ୍ଗରେ ନେବାକୁ ତୁ ଚିନ୍ତା କରନା। ମୁଁ ମାନସିକ କରିଥିଲି ବୋଲି ମୁଁ କ'ଣ ନେଇକି ଯିବି, ଆଉ ତୋ କାମକୁ ମୋ କାମ ସୁବିଧା ହେଇପାରୁନି, ତୁ ଏକାଟିଆ କେତେବେଳେ ପଳା। ସେ ଭୁବନେଶ୍ୱରରେ ରହେ, ସେ ତାର ଆସିକିରି ଏକାଟିଆ ଦର୍ଶନ କରିକିରି ଗଲା। କହିଲା ନାନୀ ମୁଁ ଯାଇକିରି ଦର୍ଶନ। ମୁଁ ଘରୁ ତାକୁ କହିଲି ତୁ ବଡ଼ ଦାଣ୍ଡରେ ବୋଳି ଖେଳିଲୁ, ତୁ ଆଉ ରକମକୁ ଧଇଲୁ। ସେ ଆମ କହିଲୁ ଯାହା ପଚାରିଲି ସବୁ ତ ମୋତେ ହଁ କହିଲା, କ'ଣ କଲା କ'ଣ ନାହିଁ ସେ କଥା ଠାକୁର।
ଆପଣ କାହିଁ ଆଜି ଆସିଛନ୍ତି?
ଆସିଥିଲି ଘର ପ୍ରତିଷ୍ଠା ପାଇଁ।
ଜଗନ୍ନାଥଙ୍କୁ କହିବେ?
ହୁଁ।
ଆଉ କ'ଣ ନେବେ ବୋଲି କହିଲେ, ଆଉ ଆସିଛି ଜଗନ୍ନାଥଙ୍କ ପାଖରୁ ଆଉ କ'ଣ
ଏବେ ନେଲେ ମୁଁ ଘରେ ରଖିବି, ମୋ ଘର ଆଉ ଟିକେ କ'ଣ ହବ, ମୋ ଛୁଆଙ୍କର ଟିକେ କ'ଣ ଭଲ।
ଜଗନ୍ନାଥ କ'ଣ ଦିଅନ୍ତି?
ହଁ ଦିଅନ୍ତି, ଦିଅନ୍ତି। ମୋ ପାଖରେ ଗୋଟିଏ ଟଙ୍କା ନଥିଲା, ସବୁ ଘର ହେଇଗଲା। 2 ବଖରାଏ ଘର ସେ ଦେଇଥିଲେ, ମୁଁ 4 ବଖରା ବାରଣ୍ଡା କରିଦେଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କୁ ମାଗୁଥାନ୍ତୁ, ଆପଣଙ୍କର ସମସ୍ତ ଅଭାବ ପୂରଣ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଭକ୍ତ ଯେତେବେଳେ ନିଜେ ସ୍ୱୀକାର କରୁଛନ୍ତି ଆମେ ଆସିଛୁ ପ୍ରଭୁଙ୍କ ଠାରୁ ନବୁ, କାହିଁକିନା ଘର ଖଣ୍ଡିଏ ନଥିଲା, ବଖରେ ଘରେ ନଥିଲା, 4 ବଖରା ଘର ମୁଁ କରିଛି, ସେ ପ୍ରଭୁ ମୋ ପାଇଁ କରେଇ ଦେଇଛନ୍ତି। ଯେଉଁ ପ୍ରଭୁ କରେଇ ଦେଇଛନ୍ତି ବୋଲି ଉଚ୍ଚାରଣ କରୁଛନ୍ତି, ପୂର୍ବରୁ ପ୍ରଭୁ କରିବେ ବୋଲି ବିଶ୍ୱାସ ଥିଲା ବୋଲି ଆଜି ପ୍ରଭୁ ତାଙ୍କର କରେଇଛନ୍ତି, ଘର ପ୍ରତିଷ୍ଠା କରିବେ ବୋଲି ଆସିଛନ୍ତି। ପ୍ରଭୁଙ୍କୁ ଜଣେଇବେ, ପୁଣି ପ୍ରଭୁଙ୍କୁ ନିମନ୍ତ୍ରଣ କରିବେ, ପ୍ରଭୁ ନୂଆ ଘରକୁ ଆପଣ ଆସିବେ। ଇଏ ହେଉଛି ଭକ୍ତର ବିଶ୍ୱାସର ଭାବର କଥା। ଆସନ୍ତୁ ଆହୁରି ଭକ୍ତମାନେ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ଆସିଛି କଟକରୁ।
କଟକରୁ ପରିବାର ସହିତ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ମୋ ଝିଅ ସହିତ ଆସିଛି।
ଆଗରୁ ଆସିଛନ୍ତି, ଦର୍ଶନ କରିଛନ୍ତି ଜଗନ୍ନାଥଙ୍କୁ?
ହଁ, ବହୁତ ଥର ଆସିଛି, କିନ୍ତୁ ମୋ ଝିଅ ସହିତ ଏଥର ପ୍ରଥମ ଆସିଛି।
ଝିଅ ସହିତ ପ୍ରଥମ ଆସିଛନ୍ତି। ଆପଣ ଝିଅ ବେଳେ କେତେ ଥର ଆସିଛନ୍ତି?
ଝିଅ ବେଳେ ଆସିଛି 6-7 ଥର ଖଣ୍ଡେ ଆସିଛି। ପ୍ରାୟତଃ ଆମର ପିକନିକ୍ ଟାଇମ୍ ମାନେ ଆମେ ପୁରୀ ଯିବା ଗୋଟେ ଥାଏ ମନ ଭିତରେ ଆଶା।
ଆଗରୁ ପୁରୀ ଅନେକ ଥର ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, ସବୁଆଡ଼େ ବୁଲିଛନ୍ତି ପୁରୀ ନା କେବଳ ଜଗନ୍ନାଥଙ୍କୁ ଦର୍ଶନ କରି ପଳାନ୍ତି?
ନାଇଁ, ଜଗନ୍ନାଥ ଆଉ କୋଣାର୍କ ଫୋଣାର୍କ ଏମିତି ସବୁ ପିକନିକରେ ଆସୁ, ଯୋଉ ବୁଲିକି ଯାଉ ଆଉ।
ସେ ବୁଲିବା ଆଉ ଆଜି ନିଜ ଝିଅକୁ ଧରି ସ୍ୱାମୀଙ୍କ ସହିତ ଆସିବା, ବୁଲିବା, କିଛି
ବହୁତ ଅନୁଭୂତି, ଅଲଗା ପ୍ରକାର ଅନୁଭୂତି। ଆଉ ଜଗନ୍ନାଥଙ୍କ ବିଷୟରେ ତ କିଛି କହିହେବନି, ତାଙ୍କୁ ଦେଖିଲେ ଆଖିରୁ ଲୁହ ଆସିଯାଏ। ମାନେ ସେ ଅନୁଭୂତି ମାନେ ବର୍ଣ୍ଣନା କରିହେବନି। ଆମେ 6 ମାସ ହେବ ମୁଁ ବାହାରିଛି ଆସିବୁ ଆସିବୁ ବୋଲି, କିନ୍ତୁ ମୋର ସୁଗାର ହାଇ ବାହାରିଲା ଯେତେବେଳେ, ମୁଁ ସେଇଠୁ ପୁଣି ମନରେ ଜଗନ୍ନାଥଙ୍କୁ ସ୍ମରଣ କଲି କି ମୋର ଯେତେବେଳେ ନର୍ମାଲ ହେଇଯିବ, ମୁଁ ପ୍ରଭୁ ଆପଣଙ୍କ ପାଖକୁ ନିହାତି ଆସିବି। ତ ଆଜି ମୋର ନର୍ମାଲ ହେଇଯାଇଛି। ମୁଁ ଏତେ ମାନେ 73 କେଜି ଥିଲି, ଏବେ 66, ମାନେ ମୋତେ ନିଜକୁ ବି କମ୍ଫର୍ଟ ଫିଲ୍ ହେଉଛି। ଆଉ ଆସୁଛି ସେଠି ଜଗନ୍ନାଥଙ୍କ ମନରେ ଏତେ ଖୁସି ଯେ ମୋର ଆଶା ପୂରଣ କରିଛନ୍ତି, ଯେଉଁଟାକି ମୋର ଗୋଟେ ଏତେ କମ୍ ଏଜ୍ରୁ, 26 ବର୍ଷରୁ ମୋର ସୁଗାର ବାହାରି ଯାଇଥିଲା। ସେଇଟା ମୋ ମନରେ ଗୋଟେ ଜଗନ୍ନାଥଙ୍କ ପ୍ରତି ଗୋଟେ ଥିଲା କି ମୋର ଭଲ ହେଲା ପରେ ମୁଁ ଆସିବି।
ମନର ଭୟ, ଡାଇବେଟିସ୍ ହେଇଗଲେ କ'ଣ, ଯେକୌଣସି ରୋଗ ଯଦି ଆମର ଶରୀରରେ ହେଲା ଭୟ ଆସିଯିବ। କାରଣ ଆଜିକାଲି ଯେଉଁ ପ୍ରକାର ଟିକିଏ ରୋଗ ତାର କୁଆଡ଼େ କି ଗତି କରୁଛି କେହି ସମୟ ମାନେ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ କ'ଣ ସେ ଭୟ ଦୂର କଲେ ମହାପ୍ରଭୁ ନା?
ହଁ, ଦୂର ହେଇଯାଇଛି, ମାନେ ଆଉ ଡର ନାହିଁ। ଆଉ ଯାହା ଏବେ ଜଗି ରଖି ପ୍ରଭୁଙ୍କ ନାଁ ନେଇକି ଜୀବନଟା ମୋର ଯିବ ବୋଲି ମୁଁ।
ଗୋଟିଏ ଛୋଟିଆ ଅନୁଭୂତି କହିଲେ, ଶରୀରରେ ଯଦି ରୋଗ ହେଲା ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଆଉ ନାହିଁ ବୋଲି ସ୍ୱୀକାର କରୁଛନ୍ତି।
କାହିଁକିନା ପ୍ରଭୁ ତ ଏଇ ନିଶ୍ୱାସ ଦେଇଛନ୍ତି, ଏ ଜୀବନ ତାଙ୍କ ପାଇଁ, ଯାହା କିଛି ହେଉଛି ତାଙ୍କ ମାଧ୍ୟମରେ। ଆମେ ଟିକେ ମାନେ ଖାଇବା ପିଇବା ଏପଟ ସେପଟ କରିଦେଉଛେ ବୋଲି ଆଜି ଏତେ ସବୁ ହେଉଛି। ପ୍ରଭୁ ସବୁବେଳେ ଅନେଇଛନ୍ତି ବୋଲି ନିଶ୍ୱାସଟା ଚାଲିଛି।
ପ୍ରକୃତରେ ଦୁଃଖ କ'ଣ, ରୋଗ କ'ଣ, ଆମ ପାଇଁ ହିଁ ହୁଏ। ଦୁଃଖ ଆମେ କରୁ, ରୋଗ ବି ଆମେ କିଣୁ। ଭଗବାନ ସର୍ବଦା ଚାହାନ୍ତି ତାଙ୍କ ସୃଷ୍ଟି, ତାଙ୍କ ସର୍ଜନାକୁ ସେ ସୁଖରେ ଏବଂ ଶାନ୍ତିରେ ରଖିବା।
ମଝିରେ ମଝିରେ ପରୀକ୍ଷା ନିଅନ୍ତି ଭଗବାନ, ଯୋଉଟାକି ମୋର ନେଇଥିଲେ।
ଭଗବାନ ପରୀକ୍ଷା ନିଅନ୍ତି? କ'ଣ ପରୀକ୍ଷା ଆପଣ କହୁଛନ୍ତି? ଆପଣଙ୍କଠୁ ପରୀକ୍ଷା ନେଇଛନ୍ତି, କ'ଣ ପରୀକ୍ଷାରେ ବସିଲେ ଆପଣ?
ଯେମିତି ଥାଏ ନା ଏମିତି, ମାନେ କିଛି ଟାଇମ୍ ଭଗବାନଙ୍କୁ ଟିକେ ଦୂରେଇଲା ଭଳିଆ ଥିଲି ମୁଁ, ଅଲଗା କାମରେ ବ୍ୟସ୍ତ ଥିଲି, ଭଗବାନଙ୍କୁ ଟିକେ ଯେମିତି ଦୂରତା ଟିକେ ହେଇଯାଇଥିଲା। ତ ମୋତେ ଲାଗୁଛି ସେଥିପାଇଁ ମୋର କିଛି ଶରୀରର ସମସ୍ୟା ଆସିଲା, ଯେଉଁଟାକି ମୁଁ ଏତେ କ୍ଲୋଜ୍ ହେଇଛି ଠାକୁରଙ୍କ ସହିତ, ପ୍ରଭୁଙ୍କ ନାଁ ନେଇ ଚାଲିଛି।
ପ୍ରକୃତରେ ପ୍ରଭୁଙ୍କ ପାଖରେ କେତେବେଳେ ଅଛନ୍ତି, ପ୍ରଭୁଙ୍କ ଦୂରରେ କେତେବେଳେ ରହୁଛନ୍ତି, ଏହା ଅନୁଭବ କରୁଛନ୍ତି। ମାନେ ସଦାବେଳେ ପ୍ରଭୁଙ୍କୁ ଆପଣ ଖୋଜୁଛନ୍ତି। କିଏ ଜାଣିପାରେ ଯେ ମୁଁ ଦୂରେଇ ଗଲି ବୋଲି? ଯିଏ ପାଖରେ ଥାଏ ସେ ଜାଣେ ଯେ ମୁଁ ଦୂରେଇ ଗଲି ବୋଲି। ତେଣୁ ଆପଣ ସର୍ବଦା ଯେଉଁ କର୍ମ ଭିତରେ ରହି ପ୍ରଭୁଙ୍କୁ ଭୁଲି ଯାଇଥିଲେ, ପୁଣି ତାଙ୍କର ନିକଟତର ହେଇଗଲେ। ଦୂରେଇବା ଅବସ୍ଥାରେ କିଛି କ'ଣ ସମ୍ମୁଖୀନ ହେଲେ, କିଛି ଅନୁଭବ ଆସିଲା ଅଲଗା କିଛି ଦୂରେଇବାର?
ଶରୀର ପୀଡ଼ା ଆସିଲେ ଆମେ ପ୍ରଭୁଙ୍କ ନାଁ ଧରୁ। ତ ଶରୀର ପୀଡ଼ା ଆସିଲା, ମୋର ପ୍ରଭୁଙ୍କ କଥା ଆଗ ମନେ ପଡ଼ିଲା ନା ମୋର ଗୋଟେ କିଛି ଅଛି ଯେଉଁଟାକି ମୁଁ ଭଗବାନଙ୍କୁ ଟିକେ ଦୂରେଇ ଦୂରେଇ ଯାଉଛି। ବର୍ତ୍ତମାନ ମୁଁ ସେଇ ଜିନିଷଟା କହିଲି ଆପଣଙ୍କୁ, ଫିଲିଙ୍ଗସ୍।
ବାସ୍ତବିକ ଯେଉଁ ଅନୁଭବର କଥା କହୁଛନ୍ତି, ଯାହା ଅଙ୍ଗେ ଲିଭେଇଛନ୍ତି ଆପଣ ସେ କଥା କହୁଛନ୍ତି। ଭଗବାନଙ୍କ ଠାରୁ ଆମେ ଯଦି ଦୂରେଇ ଯିବା, ନିଶ୍ଚିତ ଭାବରେ ଜୀବନ ସୁଖମୟ ହେବନି, ଯନ୍ତ୍ରଣାଦାୟକ ହେବ, କଷ୍ଟଦାୟକ ହେବ। ଏ କଥା ଆପଣ ନିଜେ ସ୍ୱୀକାର କଲେ, ଚିନ୍ତା କଲେ ଯେ ନାଇଁ, ମୋର ଏମିତି କାହିଁ ହେଉଛି, ବୋଧ ହୁଏ କର୍ମ ବ୍ୟସ୍ତତା ଭିତରୁ ପ୍ରଭୁଙ୍କ ଠାରୁ ଦୂରଉଛି। ସେଇଦିନଠୁ ପୁଣି
ଆଉ ଗୋଟେ ମାନେ ମୁଁ ଭାବି ନେଇଛି ସ୍ଥିର କରି, ଯେତେ କାମ ଥାଉ ପ୍ରଭୁଙ୍କ ପାଇଁ କିଛି ଟାଇମ୍ ଦେବା ନିହାତି ଦରକାର। ଏଇଟା ସମସ୍ତେ କରିବା ଦରକାର। ଜୀବନଟା ଯେହେତୁ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ପାଇଁ କିଛି ଟାଇମ୍ ତ ଆମେ ନିହାତି ଦେବା। ଆଉ କିଛି
ସେତିକି ଯେତିକି କହିଛନ୍ତି ବହୁତ କହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ କିଛି ସମୟ ଦେବା, ଏ କଥା ଜଣେ ଭକ୍ତ ସ୍ୱୀକାର କରୁଛନ୍ତି। କାହିଁକି ମୁକ୍ତ କଣ୍ଠରେ କାହିଁକି କହୁଛନ୍ତି ନା, ପ୍ରଭୁଙ୍କ ପାଇଁ ସମୟ ଦେଲେ କ'ଣ ସେ ପାଇଛନ୍ତି, ଏ ପ୍ରଭୁଙ୍କ ଠାରୁ ଦୂରେଇକି ଗଲେ କ'ଣ ପାଇଛନ୍ତି, ଏ କଥା ସେ ଦୂରେଇବାର ଅନୁଭବ କଥା କହିଲେ, ପ୍ରଭୁଙ୍କୁ ପାଖରେ ରଖିବାର, ପାଖକୁ ଆସିବାର ସେ ଅନୁଭବ କଥା କହିଲେ। ତେଣୁ ଆମେ ବିଚାର କରିବା, ପ୍ରଭୁଙ୍କୁ ଦୂରେଇବା ନା ପ୍ରଭୁଙ୍କର ନିକଟତରରୁ ନିକଟତର ହେବା, ଜୀବନକୁ ସୁଖ ଶାନ୍ତି ଆନନ୍ଦରେ ଗଢ଼ିବା, ସେ କଥା ଆମର ଚିନ୍ତା, ଆମର ବିଚାର। ଆସନ୍ତୁ, ସେଇ ଭକ୍ତ ହିଁ ପ୍ରଭୁଙ୍କୁ ପାଇବେ, କେମିତି ପାଇବେ, କିଭଳି ପାଇବେ, ସେ କଥା ସିଏ ଚିନ୍ତା କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରମ୍ୟ ରଞ୍ଜନ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ତାଲଚେର।
ତାଲଚେରରୁ। ଆଜି ଏତେ ଖରା, ତାଲଚେରରେ ତ ଅଧିକା ଖରା ପଡ଼ିବନି?
ହଁ, ତାଲଚେର ଅଧିକ ଖରା ପଡ଼ିଲାନି, ଗରମ ବି ହେଲାନି।
ଗରମ ହେଲାଣି।
ଇଏ ଗରମ ଦିନରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା, ଆସିବାର ବିଳମ୍ବ ହେଲା ନା କ'ଣ?
ନା, ଠିକ ଟାଇମରେ କାଳିଆର ଇଚ୍ଛା ତ, ଆଉ କାଳିଆ ଚାହିଁଲେ ସବୁ କିଛି।
ତାଙ୍କ ଇଚ୍ଛା ହେଲେ ଆମେ ମଧ୍ୟାହ୍ନ କ'ଣ, ସନ୍ଧ୍ୟା କ'ଣ, ରାତ୍ର କ'ଣ, ବ୍ରାହ୍ମ ମୁହୂର୍ତ୍ତ କ'ଣ, ପ୍ରାତଃ କ'ଣ, ସବୁବେଳେ ଆସିବ। ହଉ, କେତେ ଥର ଆସିଛନ୍ତି?
ବହୁତ ଥର ଆସିଲିନି।
ପୁରୀ ଆସିବାକୁ ଟିକେ ଇଚ୍ଛା ଆଉ ଖୁସି ଲାଗେ?
ଖୁସି ଲାଗେ, କାଳିଆର ଡୋରି ଲାଗିଲେ ସାଙ୍ଗେ ସାଙ୍ଗେ ଆସେ ଆଉ।
ସାଙ୍ଗେ ସାଙ୍ଗେ। ଆମର ଏ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଏ କୋଉ ଟିଭିର କାର୍ଯ୍ୟକ୍ରମ କହିଲେ?
ଏଇଟା ଜୟ ଜଗନ୍ନାଥ ଚ୍ୟାନେଲର।
କେମିତି ଜାଣିଲେ? ଏଠି ତ କୌଣସି ପ୍ରକାର ଜୟ ଜଗନ୍ନାଥ ଲେଖା ନାହିଁ, କିଛି ନାହିଁ।
ମୁଁ ଦେଖେ, ଏଇଟା ନମିତା ଅଗ୍ରୱାଲାଙ୍କ ଆଉ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କ ଚ୍ୟାନେଲ। ଯାହା ହଉ, ତାଙ୍କ ଦ୍ୱାରା ଏଇ ଜଗନ୍ନାଥଙ୍କ ଲାଇଭ୍ ଟେଲିକାଷ୍ଟ ଆମେ ଦେଖିପାରୁଛୁ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ। ତାଙ୍କୁ ଧନ୍ୟବାଦ।
ହଉ, ଭଲ ପାଇବା ଏମିତି ଥାଉ। ଅନୁଭୂତି କ'ଣ ପାଇଛନ୍ତି ଯେତେବେଳେ ଆସୁଛନ୍ତି ଅନୁଗୁଳରୁ? ଅନୁଭୂତି କ'ଣ ରହିଛି କହିଲେ?
ଅନୁଭୂତି, କାଳିଆ ତ ମନେ ପଡ଼ିଲେ, କାଳିଆ ତାର ଡୋରି ଲାଗିଲେ ଆସୁଛୁ ଆଉ।
ତଥାପି କର୍ମକ୍ଷେତ୍ରକୁ କ'ଣ କରୁଛନ୍ତି ଆପଣ?
ମୁଁ ଏମିତି ଆଉ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଜବ୍ ଆଉ।
ଯାହାହେଲେ ବି କର୍ମ ଭିତରେ ରହିଛନ୍ତି, ଖାଲି ବସିଲେ ତ ହୁଏତ ନାନାଦି ପ୍ରକାର ଚିନ୍ତା ଆସି ଯାଇଥାନ୍ତା।
ତା ଆଶୀର୍ବାଦ ଆଉ, ସେ ଯାହା ଚାହିଁବ ତାହା କରିବା ଆଉ, କାଳିଆର ଆଶୀର୍ବାଦ, ଆଉ କିଛି ନାହିଁ।
ସିଏ କାଳିଆଙ୍କର ଆଶୀର୍ବାଦ ପାଇଛନ୍ତି, ଗୋଟିଏ କର୍ମସଂସ୍ଥାରେ ଆପଣ ରହିଛନ୍ତି, କର୍ମ କରୁଛନ୍ତି, ଖୁସି ଅଛନ୍ତି।
ଯାହା ତା ଯୋଗୁଁ ପାଇଛି, ବାପା ମାଙ୍କ ବାଦ ଭଗବାନଙ୍କ ଯୋଗୁଁ ପାଇଛି। ବାପା ମା ଜନ୍ମ ଦେଇଛନ୍ତି, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ଏମିତି ସମସ୍ତଙ୍କ ଉପରେ।
ବାପା ମାଙ୍କ ଆଶୀର୍ବାଦ ଆପଣ ପାଇଛନ୍ତି କେବେ? ବାପା ମାଙ୍କର ସେବା କରନ୍ତି?
ଆଜ୍ଞା। ଆଜ୍ଞା।
ନା।
ଭଗବାନ ମୋର, ସେ ଭଗବାନ, ସିଏ ଚଳନ୍ତ ଦେବତା ବାପା ମା।
ବାପା ମାଙ୍କର ସେବା ମାନେ ଆପଣ କ'ଣ କହୁଛନ୍ତି? କୋଉ ପ୍ରକାର ସେବା କରନ୍ତି? ଘରେ ସବୁ କିଏ ଅଛନ୍ତି? କେମିତି ଆପଣ ସେବା କଲେ ବାପା ମାଙ୍କର?
ବାପା ମାଙ୍କର ଯେତେବେଳେ ଯାହା ଦରକାର, ଆମେ ତାଙ୍କୁ ସେ ଯାହା କହନ୍ତି ଆମେ ତାଙ୍କ କଥା ମାନୁ। ଆଉ ଯାହା ତାଙ୍କର ଯାହା ଯେତେବେଳେ ସେ କହନ୍ତି କ'ଣ କରିଦେବା ପାଇଁ କରୁ।
ବାପା ମାଙ୍କର କଥା ଆଗ।
ଆଗ।
ଆଗ ଶୁଣନ୍ତି ବାପା ମା କ'ଣ କହୁଛି। ଆପଣ ଯୋଉ କାର୍ଯ୍ୟ କରିବାକୁ ଯାଆନ୍ତି କି କୋଉ କାର୍ଯ୍ୟ ନ କରିବେ, କ'ଣ ବାପାଙ୍କ ସହିତ କି ମାଙ୍କ ସହିତ ଆଲୋଚନା କରନ୍ତି?
ହଁ, ଆଲୋଚନା କରେ।
ଆଲୋଚନା ଭିତରେ ଆପଣ ସେ ବାପା ମାଙ୍କୁ କେବେ ଭୁଲି ନାହାନ୍ତି ନା? ହଉ, ଆଜି ଦର୍ଶନ କରିବାକୁ ଯିବେ?
ନାଇଁ, ଦର୍ଶନ କରିକି ଆସି ସାରିଲିନି, ଆସି ସାରିଲିନି।
ଦର୍ଶନ ସରିଲାଣି? ଆଜିର ଅନୁଭୂତି କ'ଣ କଲେ, ଅନୁଭବ କ'ଣ କଲେ ଆଜି ଦର୍ଶନ?
ଭଲ ଦର୍ଶନ ହେଲା, ଯାହା ହଉ କାଳିଆ। ମୁଁ ଆସିଲି 11ଟା ବେଳୁ ପହଞ୍ଚିଲା ଟ୍ରେନ୍, 11ଟା 20ରେ ପହଞ୍ଚିଲି। ଦୁଆର ପଡ଼ିନଥିଲା ମୋର, ଲାଷ୍ଟରେ ମୁଁ ପହଞ୍ଚି ଯାହା ହଉ କାଳିଆକୁ ପାଖରେ ଦର୍ଶନ କଲି, ଭିତର ଦର୍ଶନ କଲି।
ପାଖରେ ଦର୍ଶନ କଲେ କ'ଣ ଭଲ ଲାଗେ, ଦୂରରେ ଦର୍ଶନ କଲେ ଭଲ ଲାଗେ?
ନାଇଁ, କାଳିଆକୁ ଟିକେ ତ ପାଖରୁ ଦେଖିଲେ ଭଲ ଲାଗେ, ଟିକେ ଆନନ୍ଦ ଲାଗେ ଆଉ।
ଯିଏ ବି ଆସୁ, ଯଦି କାଳିଆଙ୍କର ପାଖକୁ ଟିକେ ଯାଏ, ତାକୁ ଭାରି ଖୁସି ଲାଗେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଦର୍ଶନ, ପାଖ ଦର୍ଶନ ସମସ୍ତେ ଖୋଜିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ସାବିତ୍ରୀ ବେହେରା, ଆସିଛି ଅନୁଗୁଳ ଛେଣ୍ଡିପଦାରୁ ଆସିଛି।
ଆପଣ ବି ଅନୁଗୁଳ ନାଇଁ, ଛେଣ୍ଡିପଦା। ଅନୁଭୂତି କ'ଣ ରଖିଛନ୍ତି, ଆଜି ଆସିଛନ୍ତି, କହିବେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି।
ହଁ, ମୁଁ ଯେତେବେଳେ ମୋ ସ୍ୱାମୀଙ୍କର ହାର୍ଟ ଅପରେସନ ହେଲା, ତ ତା ପୂର୍ବରୁ ସେ ଖସି ପଡ଼ିଥିଲେ ଥରେ, ଟ୍ରେନ୍ର ପ୍ଲାଟଫର୍ମରେ ଖସି ପଡ଼ିଲେ, ଅଚେତ ହେଇଗଲେ। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲାକୁ ସେ ପୁଣି ସେ ଉଠି ମାନେ ଉଠିଲେ, ପୁଣି ସେ ଉଠିଲେ, ମାନେ ଅଚେତ ହେଇକିରି ଖସି ପଡ଼ିଥିଲେ ହାର୍ଟ ପାଇଁ। ତାପରେ ସେ ସେଠୁ ଉଠିଲେ। ତାପରେ ମୁଁ ଠାକୁରଙ୍କୁ ଡାକୁଥାଏ, ତାପରେ ସେ ପୁଣି ଅପରେସନ୍ ହେଲେ, ଏବେ ଭଲ ଅଛନ୍ତି, ଆମ ସାଙ୍ଗରେ ଆସୁଛନ୍ତି।
ସ୍ୱାମୀଙ୍କର ଏଇ ଅବସ୍ଥା ଦେଖିକି ଆମ ଡରି ନଲେନି? ଦୁଃଖ ଲାଗିନଥିବ, ଭୟଭୀତ ଲାଗିନଥିବ?
ବହୁତ ଡରିଥିଲି, କିନ୍ତୁ ଯେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଠାକୁର ରକ୍ଷା କଲେ, ସେ ଭଲ ହେଇଗଲେ।
ସେ ଭୟ ସମୟରେ ଆପଣ ଜଗନ୍ନାଥଙ୍କୁ ହିଁ ଆପଣଙ୍କର ଦୁଃଖ କଥା ଜଣେଇଥିଲେ?
ମୁଁ ଆଣିଥିଲି, ଆଉ ଥରେ ବି ଠାକୁରଙ୍କୁ ଦର୍ଶନ କରିକି ନେଲି, ତ ସେ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଇଗଲା, ଆଉ ସେ ଠିକରେ ଗଲେ। ସେ ଏବେ ବି ଠିକରେ ଚାଲି ପାରୁନାହାନ୍ତି, କିନ୍ତୁ ମୁଁ ସାଙ୍ଗରେ ତାଙ୍କୁ ଧରିକି ଆସିଛି।
ହଉ, ଏ ବିଶ୍ୱାସ ଥିଲା ପ୍ରଭୁଙ୍କ ପ୍ରତି, ପ୍ରଭୁ ନିଜେ ଆଣିଛନ୍ତି, ତାଙ୍କ ଦର୍ଶନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ସେ ଭକ୍ତମାନେ ଅଛନ୍ତି ଯେ ତାଙ୍କର ଅପେକ୍ଷା କରିଥିଲେ କେତେବେଳେ ଆମକୁ ସୁଯୋଗ ମିଳିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଟୁନା। ଟୁନା।
କୋଉଠୁ ଆସିଛନ୍ତି?
ମୁଁ ମୁଁ ଆସିଛି ତାରାତାରିଣୀ ପାଖରୁ ଆସିଛି, ଶିଖରପୁର।
ତାରାତାରିଣୀଙ୍କର ମନ୍ଦିର ନା ମାଙ୍କର ମନ୍ଦିର, ସେଠୁ ଦର୍ଶନ ସାରି ଆସିଛନ୍ତି ନା ଆଜି ସିଧାସଳଖ ଜଗନ୍ନାଥଙ୍କ?
ସିଧାସଳଖ ଜଗନ୍ନାଥ ପାଖକୁ ଆସିଛି।
ହଉ, ଜଗନ୍ନାଥଙ୍କର ଦର୍ଶନ ସରିଛି ନା?
ଜଗନ୍ନାଥ ଦର୍ଶନ ଏବେ ବାହାରୁ, ମାନେ ଜଗନ୍ନାଥ ଦର୍ଶନ କରିନୁ, କରିବୁ।
ଅନୁଭୂତି ଟିକେ ରହିଛି କହିବା ପାଇଁ, କ'ଣ ଏମିତି ଅନୁଭବ କରିଦେଲେ ମହାପ୍ରଭୁଙ୍କୁ ପ୍ରକାଶ କରିବେ ଆମ ଭକ୍ତମାନଙ୍କ?
ଜଗନ୍ନାଥଙ୍କ ମଧ୍ୟରେ କ'ଣ କହିବୁ, ଜଗନ୍ନାଥ ବିଷୟରେ କ'ଣ କହିବୁ? ଜଗନ୍ନାଥ ତ ଜଗତ କର୍ତ୍ତା ଆଉ ଜଗତର ନାଥ, ଆଉ ଜଗନ୍ନାଥଙ୍କର ଯେଉଁ ମହିମା ଆମ ଓଡ଼ିଶାବାସୀଙ୍କ ଉପରେ ଅଛି, ମୁଁ ଚାହେଁ ଆମ ସମସ୍ତେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ବିଶ୍ୱାସ ଭଲ ପାଆନ୍ତୁ, ଏତିକି।
ସମସ୍ତେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଇବେ, କାରଣ ଆମର ଆରାଧ୍ୟ ଦେବତା। ଆପଣ ଯେଉଁ ଘଟି ଯାଇଥିବା ଗୋଟେ ଘଟଣା, କିଛି ପ୍ରଭୁଙ୍କୁ ଡାକିଛନ୍ତି, ବିପଦ ଆସିଥିବ କି ସୁଖରେ କୌଣସି ପ୍ରକାର ଆପଣ ଡାକିଛନ୍ତି, ସେ ଅନୁଭୂତି ଗୋଟେ କଥା
ଅଛି ତ, ବହୁତ ଗୁଡ଼ା ଅନୁଭୂତି ଅଛି। ଯେଉଁ ଗତ ଥର ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି, ମୁଁ ଷ୍ଟେସନ ପାଖରୁ ଘଣ୍ଟାଟି ପୂର୍ବରୁ ଆସିଥିଲି। ଆସିବା ପରେ ଜଗନ୍ନାଥଙ୍କର ସେ ଟ୍ରେନ୍ କ'ଣ ହେଲା ନା 2 ନମ୍ବରରେ ଥିଲା। ମୁଁ ସେ ଟ୍ରେନ୍ ଭାବି ଜଗନ୍ନାଥର ସେଇଠି ଠିଆ ହେଇଥିଲି। ସେ ଟ୍ରେନ୍ ଲାଷ୍ଟ ହେଲାନି, ଏଲାଉନ୍ସ ହେଲାନି ପୁରୀ, ଯେଉଁ ଆମର ପାଟଣା ପୁରୀ ଆସିବା ପାଇଁ ବୋଲି, କିନ୍ତୁ ମୁଁ ଜାଣିପାରିଲିନି। ସେଠୁ ଲାଷ୍ଟରେ ମୋତେ ଯଦି ଏଲାଉନ୍ସରେ ଜଣାଗଲା କି ଟ୍ରେନ୍ 6 ନମ୍ବରରେ ଅଛି। ତେଣୁକରି ମୁଁ କ'ଣ କଲି, ଆମର ବୁଢ଼ୀ ବୟସ୍କ ଗୋଟେ ବଙ୍ଗାଳୀ ଇଏ ବୃଦ୍ଧ ମହିଳା ଥିଲେ, ଆଉ ଆମର ପିଲାମାନେ 5 ଜଣ ଥିଲୁ, ସାମାନ ପତ୍ର ଥିଲା। ମୋତେ ଯେମିତି ଶୁଣିଲି ମୁଁ ସେଇଠୁ ଦୌଡ଼ି ଗଲି। ଦୌଡ଼ି ଗଲା ପରେ ଟ୍ରେନ୍ଟା ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାପରେ ମୁଁ ଆମର 2 ଜଣ ତାରେ ଚଢ଼ିଗଲେ, ଆଉ ବାକି 4 ଜଣ ଆମେ ପଛରେ ରହିଗଲୁ। ମୁଁ ଜଗନ୍ନାଥ ଜଗନ୍ନାଥ ଡାକୁଛୁ, ବୁଝିଲ। ଡାକିବା ପରେ ଜଷ୍ଟ ଷ୍ଟେସନ ପାର ହେଇକିରି ସେ ଗାଡ଼ିଟା ରହିଲେ। ରହିଲା ପରେ ଜଗନ୍ନାଥଙ୍କର ସାଙ୍ଗରେ ଚଢ଼ିକିରି ମାନେ ଟ୍ରେନ୍ରେ ଆସି ଜଗନ୍ନାଥ ଦର୍ଶନ ହେଲା। ସେଇଟା ଭଲ ଭାବରେ ଦର୍ଶନ କରି ଯାଇଥିଲୁ। ଜଗନ୍ନାଥର ଦର୍ଶନ ହେଇକିରି ସେଇଠୁ ଏଇଠୁ ଭଲ ଭାବରେ ଦର୍ଶନ ହେଇ ବାହାରିଥିଲୁ। ଏତିକି ମୋର ଅନୁଭୂତି ଏଇଟା ଗୋଟେ।
ବହୁତ ଅନୁଭୂତି ରଖିଛନ୍ତି, କିନ୍ତୁ ଅନୁଭୂତି ପରେ ଅନୁଭୂତି କାହିଁକି ପାଆନ୍ତି? ସେତିକି ଭଗବାନଙ୍କ ସହିତ ଆପଣ ଭଗବାନଙ୍କୁ ଖୋଜନ୍ତି ବୋଲି ଭଗବାନ ଅନୁଭୂତି ଦିଅନ୍ତି।
ହଁ, ଏଇଟା ନିଶ୍ଚୟ, ଏଇଟା ନିଶ୍ଚୟ। ମୁଁ ରାତି ପାଇଲେ 4ଟା ସମୟରେ ଉଠେ, ଜଗନ୍ନାଥ ଦୁଆର ଫିଟା ନୀତି ଦେଖେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ ନୀତି ଦେଖେ, ଆଉ ଆପଣଙ୍କୁ ବି ଦେଖେ ସବୁବେଳେ।
ତୁଳସୀର ମାଳ ଯେଉଁ ଆପଣ ଧରି ଗଳାରେ ଧାରଣ କରିଛନ୍ତି, ଏ କ'ଣ ଦୀକ୍ଷା ନେଇଛନ୍ତି ନା ସଂସାର ପ୍ରତି?
ନା, ମୁଁ ଦୀକ୍ଷା ନେଇଛି ଆଉ ପାଳନ କରୁଛି ଜଗନ୍ନାଥର ମହିମା ଗୁଡ଼ା। ଆଉ ଜଗନ୍ନାଥ ଘରେ ରଖିଛି, ତାଙ୍କର ନୀତି ନିୟମ ପାଳନ କରୁଛୁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ଏଇ ଜଗନ୍ନାଥକୁ ଧ୍ୟାନ କରି ହିଁ ଦିନ ଯାଉଛି। ଏତିକି ମୋର କହିବି କି ସମସ୍ତଙ୍କୁ ମୋର ଅନୁରୋଧ, ଜଗନ୍ନାଥ ଉପରେ ଭରସା କରି ଜଗନ୍ନାଥ ପାଖକୁ ଆସ, ସବୁ ଦୁଃଖ ଦୂର ହେବ।
ପ୍ରଭୁଙ୍କୁ ଯଦି ଧ୍ୟାନ କରିବା, ପ୍ରଭୁଙ୍କର ଧ୍ୟାନରେ ରହିବା, ଦୁଃଖ ବୋଲି କିଛି ଆସିବନି।
ଦୁଃଖ ବୋଲି କିଛି ଆସିବନି, ଏଇଟା ନିଶ୍ଚୟ। କୌଣସି ବିପଦ ଆସିବା ପୂର୍ବରୁ ଜଗନ୍ନାଥ ପାଖକୁ ଆସି ଦର୍ଶନ କରି ଗଲା ମିନ୍ସ ତମର ସବୁ ଦୁଃଖ ଦୂର ହେଇଯିବ।
ତ ଆପଣ କହୁଛନ୍ତି ଆଉ ତ ଆମ ପାଖରେ କିଛି ଦୁଃଖ ରହିବନି ଯେତେବେଳେ
ସୁଖ ପରେ ଦୁଃଖ ଅଛି। ଦୁଃଖ ଭଗବାନ ଦେଲେ ସୁଖ ବି ଦେବେ, କିନ୍ତୁ ଦୁଃଖକୁ ଡରିକିରି ଆମେ ସୁଖ ସବୁବେଳେ ମିଳେନି। ସବୁ ଜିନିଷ ଥାଏ, ସୁଖ ବି ଥାଏ, ଦୁଃଖ ବି ଥାଏ, ତାହିଁରେ ହିଁ ଜୀବନ।
ଦୁଃଖ ସୁଖରେ ଏ ଜୀବନ। ଆପଣ ଦୁଃଖ କଥା କହୁଛନ୍ତି, ଦୁଃଖ ଆସିଲେ ଭାଙ୍ଗି ପଡ଼ିବାନି କି ଡରିଯିବାନି, ସୁଖ ଆସିଲେ ବି ଅଧିକ ଖୁସି ହେଇ ଭଗବାନଙ୍କୁ ଭୁଲିଯିବାନି।
ଭୁଲିଯିବାନି, ଏତିକି ଆଜ୍ଞା। ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ଖୋଜୁଥାନ୍ତୁ। ପ୍ରଭୁଙ୍କର ଧ୍ୟାନ ଯେଉଁମାନେ କରନ୍ତି, ପ୍ରଭୁଙ୍କର ଭାବନାରେ ଯେଉଁମାନେ ରହନ୍ତି, ସେମାନେ ହିଁ ପ୍ରଭୁଙ୍କୁ ପାଆନ୍ତି। ଆସନ୍ତୁ ସେ ଭକ୍ତମାନେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଭାଗୀରଥି ରାଉତ, ଢେଙ୍କାନାଳ ଗୁଡ଼ିଆଣୀ ଛକ ପତଳା। ମୁଁ ପ୍ରତିବର୍ଷ ଆଜକୁ 30-35 ବର୍ଷ ହେଲା ରଥଯାତ୍ରା ଦେଖି ଆସେ। ଆଜି ଏମିତି ସବୁ ବର୍ଷ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ବି ଦେଖେ। ବର୍ଷେ କିନ୍ତୁ ଥରେ ଦେଖି ଆସିବାକୁ ସୁବିଧା ମିଳିଲାନି। ମୋର ଜଣେ ଗାଡ଼ି ମାଲିକ କହିଲେ ହଁ ତାଙ୍କ ଇନୋଭା ଗାଡ଼ିରେ ନେବି ବୋଲି। ସେଠୁ କହିଲେ ନାହିଁ, ଲୋକ ହେଇଗଲେଣି। ସେଠୁ ମୁଁ କହିଲି ତାହେଲେ ମୁଁ ଯିବି, କିନ୍ତୁ ମୋତେ ତୁମେ କହିଲ ଯଦି ମୁଁ ମୋର ଅନ୍ୟ ବାଟରେ ଯାଇଥାନ୍ତି, ମୋ ଦେହ ତ ଅଣ୍ଟା ଖରାପ ଯେ ମୁଁ ଯାଇପାରିବିନି। ସେଠୁ କହିଲେ ହଁ ହଉ ଯଦି ଆସ, ମୋ ଗାଡ଼ିରେ ଯିବା ଭାରି।
ମୁଁ ସେଠୁ ଗ୍ୟାରେଜ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଗଲି ଘରୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ଲୁଗାପଟା ଧରିକି ଆସିଲି। ଆସିଲି ଯେତେବେଳେ ପୁରୀରେ ପହଞ୍ଚେ, ରୁମ୍ରେ ପହଞ୍ଚେ, ରୁମ୍ରେ ବେଡ଼୍ ଉପରେ ଶୋଇଲା ପରେ ଆଉ ଉଠି ପାରିଲିନି। ବହୁତ କଷ୍ଟରେ ଏଠୁ ବେଡ଼୍ରୁ ଉଠିଲି। ଏଠୁ ତାଙ୍କ
କ'ଣ ପାଇଁ ଉଠି ପାରିଲେନି?
ଅଣ୍ଟା ଦରଜ ଥିଲା। ମୁଁ କହିଲି ଯାହା ହେଲେ ରଥ ଟାଣିବି ମୁଁ। ଏଠୁ ଅଣ୍ଟା ଦରଜ ଥିଲା। ଅଣ୍ଟା ଦରଜ ହେଲା ପରେ ପୁଣି ଏଠୁ ସେ କହିଲେ ଏଠି କିଛି ସୁବିଧା ନାହିଁ, ନହେଲେ ମେଡ଼ିକାଲ ନେଇଯିବ। ମୁଁ କହିଲି ମୁଁ ତ ଆସିଛି ରଥଯାତ୍ରା ଦେଖିବା ପାଇଁ, ତୁମେ ମୋତେ ମେଡ଼ିକାଲ ନ ଗଲେ କେମିତି ହେବ? ଏଠୁ ସେ କହିଲେ ନାହିଁ, ତୁମେ ଯା ଭାରି ସମୁଦ୍ର କୂଳରେ ଅଛି, ମେଡ଼ିସିନ ଅଛି, ସେମାନଙ୍କୁ କହିବେ ଯଦି ସେ ମେଡ଼ିସିନ ଦେଲେ ଆଜ୍ଞା ତୁମେ ଯାଇପାରିବ। ଏଠୁ ସମୁଦ୍ର କୂଳକୁ ଗଲି, ଏଟା କ'ଣ ଗୋଟେ ପେନ୍ କିଲର ସ୍ପ୍ରେଟା ମାରିଦେଲେ। ମୁଁ କହିଲି ପେନ୍ କିଲର ସ୍ପ୍ରେଟା ତାହେଲେ ମୋତେ ଆଉ ଗୋଟେ ଦିଅ, ମୁଁ କିଣିକି ନେବି। କହିଲେ ନାଇଁ ନାଇଁ, ଆମର ଏଠି ବିକ୍ରି ହେଉନି, ତୁମେ ବାହାରୁ ବିକ୍ରି କିଣିକି ନେବ। ଏମ୍ସ ହସ୍ପିଟାଲରୁ ଆସିଥିଲେ ଲୋକ। ଏଠୁ ତାପରେ ପୁଣି ଆସିଲି, ରଥ ଟାଣିଲି ପୁରା। ମୁଁ ରଥ ଯେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ରଥ ଟାଣିବି ମାନେ ସକାଳୁ ଟାଣି, ଯେତେବେଳେ ରଥ ଆରମ୍ଭ ହେବ ରଥ ଲାଗିଲା ଯାକେ ରଥ ଟାଣେ।
ମନର ଦୃଢ଼ ଇଚ୍ଛା ଶକ୍ତି ଏବଂ ମନ ବଳ, ସେଥିପାଇଁ ଆପଣ ଅଣ୍ଟାରେ ପେନ୍ ହେଇଥିଲେ ମଧ୍ୟ ରଥ ଟାଣିବାକୁ ସମର୍ଥ ହେଲେ। କେବଳ ଜଗନ୍ନାଥଙ୍କୁ ଭକ୍ତି, ଜଗନ୍ନାଥଙ୍କୁ ଜଣେ
ଆଜ୍ଞା ନହେଲେ ଏଇଟା ହେଇପାରିବ ନା। ଆଜିକି ଏଇଠି ମୁଁ 12 ଦିନ ହେଲା, ମୁଁ ପ୍ରତି ମାସରେ 3 ଥର 4 ଥର ଆସୁଛି, କିନ୍ତୁ ଏଇଠି ଏଇ ଗଲା ମାସରେ ମୋର ଦେହ ଖରାପ ହେଲା ଯେ ଆଉ ଆସି ହେଲାନି। ଏଠି 10-12 ଦିନ ହେଲା ବାହାରିଥିଲି ଆସିବି ବୋଲି, ଆସି ହେଲାନି। ଆଜି 12 ଦିନ ହେଲା, ଆଜି ଯିବି କାଲି ଯିବି ହେଇକି ଆଜି ଆସିକି ପହଞ୍ଚିଛି।
ପ୍ରକୃତରେ ଆମେ ବାହାରିବା, କିନ୍ତୁ ପ୍ରଭୁ ଯୋଉଦିନ ବାହାର କରିଦେବେ ଆମକୁ ଆଣିବେ।
ଇଚ୍ଛାରେ ଆମେ ଚାଲିବା ନା, ଆଉ ତ ଆମ ଇଚ୍ଛାରେ ଚାଲିଲେ କେମିତି ହେବ? ପ୍ରଭୁଙ୍କ ଇଚ୍ଛାରେ, ସେ ଠାକୁରଙ୍କ ଇଚ୍ଛାରେ। ଆଉ ବଡ଼ କଥା ହେଉଛି ଯେଉଁ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଚ୍ୟାନେଲ ଖୋଲିଛି, ଆମେ ତ ସବୁବେଳେ ସକାଳ ସନ୍ଧ୍ୟାରେ ଦେଖୁଛୁ, କିନ୍ତୁ ଏଇଟା ସବୁଠୁ ବଡ଼ କଥା ଯେ ସମସ୍ତଙ୍କୁ ଏଇଟା ସୂଚେଇ ଦେଉଛି ସମସ୍ତେ ଜାଣିବା ପାଇଁ।
ପ୍ରକୃତରେ ଭକ୍ତି ଭାବରେ ରହିବା ପାଇଁ ଇଏ ଗୋଟେ ମାଧ୍ୟମ। ସଦାବେଳେ ଯଦି ଘରେ ଭକ୍ତିର କଥା, ପ୍ରଭୁଙ୍କର ଭକ୍ତିର ଠାକୁରଙ୍କୁ ଦେଖିବା, ନିଶ୍ଚିତ ଭାବରେ ମନର ପରିବର୍ତ୍ତନ, ମାନସିକ ପରିବର୍ତ୍ତନ ହେବ।
ମାନସିକ ପରିବର୍ତ୍ତନ ନିଶ୍ଚିନ୍ତ ହେବ, କାହିଁକି ନା ଜଗନ୍ନାଥଙ୍କ ବିନା ତ ଆମେ ଚାଲିପାରିବାନି। ମୁଁ ମୋ କଥା କହୁଛି, ମୁଁ ଠାକୁରଙ୍କୁ ନ ଦେଖିଲେ ମୁଁ ସମ୍ଭାଳି ପାରିବିନି। ଏଇଟା ହେଉଛି ବଡ଼ କଥା।
ଠାକୁରଙ୍କୁ ନ ଦେଖିଲେ ସମ୍ଭାଳି ହେବନି। ମନ ଏମିତି କାହିଁ ଅସ୍ଥିର ହୁଏ ଆପଣ?
ଏମିତି ମନ ଅସ୍ଥିର ହୁଏ, ମୁଁ ପ୍ରଥମରୁ ଆଗରୁ ଥରେ ମୁଁ ବାହା ହେବା କଥା ନୁହେଁ, ମାନେ ସନ୍ନ୍ୟାସୀ ହେଇଯିବା କଥା, କିନ୍ତୁ ତଥାପି ଯେହେତୁ ହରିଦ୍ୱାର ଯାଇକି ବଦ୍ରିନାଥରୁ ଫେରି ଆସିଲି, ସିଏ ଠାକୁର କିଛି ଗ୍ରହଣ କଲେନି, ବଡ଼ ଅଡ଼ୁଆରେ ମୋତେ ପକେଇଦେଲେ। ମୁଁ କହିଲି ନାହିଁ, ଆଉ କିଛି ନାହିଁ, ଏଇ ବାଟେ ଜଗନ୍ନାଥଙ୍କୁ ସବୁବେଳେ ଦେଖିବି, ଏଇଟା ହେଉଛି କଥା। ତଥାପି ମୁଁ ଚିନ୍ତାଧାରା ନେଇଛି ଯେ ପୁରୀରେ ରହିବି ବୋଲି, କିନ୍ତୁ ଠାକୁର କିଛି କରେଇ ଦେଉନାହାନ୍ତି।
ତାଙ୍କ ଇଚ୍ଛା, ସେ ଯାହା କରିବେ ହଉ। ଆପଣ କ'ଣ ହାତରେ ଧରିଛନ୍ତି, ଏତେ ବାସ୍ନା ହଉଛି?
ଦୟଣା।
କୋଉଠୁ ଆଣିଲେ?
ଢେଙ୍କାନାଳରୁ।
ଦୟଣା ମାନେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ
ଦୟଣା ଧରିକି ଆସେ, ଦୟଣା ଧରିକି ଆସେ।
ଦୟଣା ପ୍ରିୟ ହେଉଛନ୍ତି ଜଗନ୍ନାଥ, ତୁଳସୀ ପ୍ରିୟ ହେଉଛନ୍ତି ଜଗନ୍ନାଥ। ଦୟଣା ଯେତେବେଳେ ଆଣିଥିବେ, ସେ ଦୟଣା ପ୍ରତି ଏତେ ତାଙ୍କର ଲୋଭ କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥଙ୍କର ପ୍ରବଳ ଲୋଭ ଦୟଣା। ତେଣୁ ଦୟଣା ଚୋରି କରିବା ପାଇଁ ସେ ସ୍ୱତନ୍ତ୍ର ଗୋଟେ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ଗୋଟେ ଦୟଣା ଚୋରି ଅଛି। ମହାପ୍ରଭୁ ଲୁଚିକି ଯିବେ, ସେ ଦୟଣାକୁ ଚୋରି କରିବେ। ଏତେ ମହାପ୍ରଭୁଙ୍କ ତାଙ୍କ ଦୟଣା ପ୍ରତି ଏତେ ତାଙ୍କର ଦୁର୍ବଳତା ରହିଥାଏ, ଭଲ ପାଇବା ରହିଥାଏ। ସ୍ୱତନ୍ତ୍ର ଭାବରେ ଦୟଣା ଚୋରି ମହାପ୍ରଭୁଙ୍କର ଯାତ୍ରା। ଆପଣ କେମିତି ଜାଣିଲେ ପ୍ରଭୁଙ୍କର ଅତି ପ୍ରିୟ ଦୟଣା ଆପଣ ଆଣିଲେ ସାଙ୍ଗରେ?
ମୁଁ ସବୁବେଳେ ପ୍ରାୟ ସମୟ ଏଇଟା ଆମର ତ ଚାରଣ ରାମଦାସ ଚାଲିଗଲେଣି, ଭାରି ମନଟା ଭାରି ଦୁଃଖ ଲାଗୁଛି। ସେ ଲୋକଟାକୁ ଦେଖିଲେ ମନଟା ଅସ୍ଥିର ହୋଇଯାଏ। ତାଙ୍କ କଥା ଶୁଣିବାଟା ଭାରି ମିଠା ଲାଗେ। ଯାହା
ତାଙ୍କରି ଆଦର୍ଶରେ ଟିକେ ତାଙ୍କରି କଥାରେ ଆପଣ ନିଶ୍ଚିତ ଭାବରେ ସେ ଦୟଣାକୁ ଆଣିଛନ୍ତି ମହାପ୍ରଭୁଙ୍କ ପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏ ମହକ ଯେମିତି ଆପଣ ପ୍ରଭୁଙ୍କ ପାଇଁ ଆଣିଛନ୍ତି ଦୟଣାର ମହକ, ସେମିତି ଜୀବନ ଆପଣଙ୍କର ନିଶ୍ଚିତ ମହାପ୍ରଭୁ କରିଦେବେ ମହକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଣିଛନ୍ତି ଦୟଣା, ସେ ଦୟଣା ହିଁ ମହାପ୍ରଭୁଙ୍କର ଦେବେ ମହାପ୍ରଭୁଙ୍କ ଦୟଣା। ଯେଉଁ ଦୟଣାକୁ ମହାପ୍ରଭୁ ଯାଆନ୍ତି ଚୋରି କରିବାକୁ, ସେ ଦୟଣା ଭକ୍ତ ଆଣି ଦେଉଛି। ଆହୁରି ନିକଟରେ ଆହୁରି ପ୍ରସନ୍ନତା ଭାବ କରିବେ ମହାପ୍ରଭୁ ସେଇ ଭକ୍ତଙ୍କ ପାଇଁ। ଯେତେବେଳେ ବି ଆପଣ ଆସନ୍ତୁ, ତୁଳସୀ ଆଣନ୍ତୁ, ଦୟଣା ଆସନ୍ତୁ, ଦୟଣା ନେଇକି ଆସନ୍ତୁ, ଦେଖିବେ ମହାପ୍ରଭୁ କିଭଳି ଭାବରେ ପ୍ରସନ୍ନ ହେଉଛନ୍ତି। ଆପଣଙ୍କୁ କହୁଛନ୍ତି ମୁଁ ପ୍ରସନ୍ନ ହେଲି ବୋଲି। ଆପଣ ଦେଖିକି ଯିବେ, ଦୟଣା ଦେବେ, ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖିବେ ପ୍ରସନ୍ନ କେମିତି ପରିବର୍ତ୍ତନ ହେଉଛି, ଆପଣ ନିଜେ ଅନୁଭବ କରିପାରିବେ। ଆସନ୍ତୁ, ସେ ଭକ୍ତ ପ୍ରଭୁଙ୍କ କଥା କହିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶୁଭମ ଦାସ, ମୁଁ ହୀରାକୁଦ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ହୀରାକୁଦରୁ ନାଇଁ?
ଆଜ୍ଞା।
ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ପରିବାର ସମସ୍ତେ ଆସିଛନ୍ତି, ବାପା ମା, ମୋ ସ୍ତ୍ରୀ, ମୋର ଛୁଆ ସମସ୍ତେ ଆସିଛନ୍ତି।
ପରିବାର ସହିତ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ସପରିବାର କରୁଣା ପାଆନ୍ତି ପ୍ରଭୁଙ୍କର। ଏକା ଆସିଥିଲେ ଏକା କରୁଣା ପାଆନ୍ତି ନା ସପରିବାର ଆସିଲେ ପରିବାର ସହିତ କରୁଣା ପାଆନ୍ତି?
ନାଇଁ, ସବୁ ପରିବାର ଆସିଲେ ସମସ୍ତଙ୍କୁ ଦର୍ଶନ, ସମସ୍ତେ ଦର୍ଶନ କଲେ ସମସ୍ତଙ୍କୁ କରୁଣା ପାଉଛୁ ଆମେ।
ଅନୁଭୂତି କ'ଣ କହିଲେ?
ଅନୁଭୂତି ତ କିଛି ନାହିଁ, ବାକି ମୁଁ ଏତିକି କହିବି କି ଆମେ ସବୁ ବର୍ଷ ଆସୁଛୁ ଆଉ ସବୁ ବର୍ଷ ଆମକୁ ଭଲ ଲାଗେ। ଆଉ
ଇଏ ଗୋଟେ ଅନୁଭୂତି, କାହିଁକିନା ସବୁ ବର୍ଷ ଆମେ ଆସୁଛୁ, ସବୁ ବର୍ଷ ଦର୍ଶନ ଆପଣ ପାଉଛନ୍ତି।
ଆଜ୍ଞା।
ସେ ଦର୍ଶନର ଅନୁଭବ କିଛି ପାଉନାହାନ୍ତି? ଆଜି ଗଲେ ଦର୍ଶନ କଲେ?
ହଁ, ଏଇଟା ମୁଁ ଥରେ ଗୋଟେ କଥା ଅଛି କହୁଛି, ଜଗା ଗୋଟେ ବାଟ ବନ୍ଦ ଥିଲେ ଆଉ ଗୋଟେ ବାଟ ଖୋଲି ଦିଅନ୍ତି। ଯେତେବେଳେ ମୁଁ ଜବ୍ ପଛଆଡ଼େ ଦୌଡ଼ୁଥିଲି, ଜବ୍ ହେଉନଥିଲା, ଯେଉଁଟା ବି ହେଉଥିଲା ଭଲ ହେଉନଥିଲା। ଏବେ ବିଜନେସ୍ କରୁଛି, ସବୁ ଭଲ ଚାଲିଛି, ସବୁ ଜଗାର ମାୟା, ସବୁ ଜଗା ଭଲ।
ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଧନ୍ୟବାଦ ଦେବି। ଆସନ୍ତୁ ଆହୁରି ଅନେକ ଭକ୍ତ ସେ ତାଙ୍କର ବିଶ୍ୱାସର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ? ଜୟ ଜଗନ୍ନାଥ।
ମୋ ନାଁ ରାଜଲକ୍ଷ୍ମୀ ନାୟକ, ଆମ ଘର ହେଉଛି କଣ୍ଟିଲୋ, ଆମେ ଅନୁଗୁଳରୁ ଆସିଛୁ।
କଣ୍ଟିଲୋ ନୀଳମାଧବ, ନୀଳମାଧବଙ୍କ ସ୍ଥାନରୁ ଆସିଛନ୍ତି ମାନେ ଆପଣଙ୍କୁ ଜଗନ୍ନାଥ ଆଗ ଚାହିଁବେ, କାହିଁକିନା ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ। କ'ଣ ଅନୁଭୂତି?
ଜଗନ୍ନାଥ ହେଉଛନ୍ତି ତ ବାପା ମା ସବୁ କିଛି। ମୁଁ ଶାଶୁଘର ହେଉଛି କଣ୍ଟିଲୋ ନୀଳମାଧବ, କିନ୍ତୁ ମୋର ବାପ ଘର ହେଉଛି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା। ମୁଁ ବହୁତ ଦୂରରେ ବାହା ହେଇଛି। ସେତେବେଳେ ବାହାଘର ସିନା ହେଇଥିଲା, କିନ୍ତୁ ମାନେ ବାପ ଘର ଶାଶୁଘର କାହାରି ହେଲେ ଗୋଟେ ସପୋର୍ଟ ମୋ ପାଇଁ ନଥିଲା। କିନ୍ତୁ ସେତେବେଳେ ଜଗନ୍ନାଥ ମହାପ୍ରଭୁ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି, ଯେଉଁଟାକି ମୁଁ କହିବାକୁ ଚାହୁଁନି, ବାପ ଘରକୁ ନିନ୍ଦା ଶାଶୁ। ତାପରେ ମୁଁ ଆଉ ଗୋଟେ କଥା କହୁଛି, ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ, ସେ ପିଆ ପିଇ କରୁଥିଲେ, ବହୁତ କଷ୍ଟ ପାଉଥିଲି। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁଙ୍କ କରୁଣାରୁ ମୁଁ 5 ବର୍ଷ ହେଲାଣି ବହୁତ ଶାନ୍ତିରେ ଅଛି, ଖୁସିରେ ଅଛି। ଆଉ ଗୋଟେ ଅନୁଭୂତି କହୁଛି, ମୋ ଝିଅର ଗୋଟେ ଆର ବର୍ଷ ଟିକେ ଟିକେ ଭୁଲ ପାଇଁ ତାର ଆଡ଼ମିସନ୍ ହେଇପାରିଲାନି। ପୁଣି ଏଇ ବର୍ଷ ବି ପୁଣି ଗୋଟେ ସେମିତି ଭୁଲ ହେଇଯାଇଥିଲା। ଆଉ କହିଲେ ନିହାତି ସାର୍ଟିଫିକେଟ୍ ପାଇଁ, ସେ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ସେ କହିଲେ 16 ଦିନ ଲାଗିବ। କିନ୍ତୁ ମୁଁ ଜଗନ୍ନାଥଙ୍କୁ କାନ୍ଦିଲି, ଡାକିଲି, ପ୍ରଭୁ ଆର ବର୍ଷ ତ ଏମିତି ହେଲା, ବିଶ୍ୱାସ କରିବେନି 16 ଦିନ କେଉଁଠି, ଗୋଟେ ଦିନ ରାତି ଆମେ 2ଟା ବେଳେ, ସେଦିନ ଜୋର ଘଡ଼ଘଡ଼ି ବର୍ଷା, ମାନେ ଯିବାର ବି ଅନୁଗୁଳ ଆସିବାର ବି ସମ୍ଭବ ଇଏ ନଥିଲା, ହେଲେ ବି ସେ ସେଇ ବର୍ଷାରେ ଏ କରି ଆସିଲେ। ସେ ମହାପ୍ରଭୁଙ୍କର ଏମିତି ଦୟା ହେଲା, ସେ ଗୋଟେ ଦିନ ମାନେ 5-6 ଘଣ୍ଟାରେ, ସେ 16 ଦିନ କାହିଁ 6 ଘଣ୍ଟାରେ ଦେଇଦେଲେ, ଯାହାକି ମୋ ଝିଅର ଆଡ଼ମିସନ୍ ହେଇଗଲା। ଦୟାଙ୍କ କୃପାରୁ ମୋ ଝିଅ ବି ଇଞ୍ଜିନିୟରିଂ ପଢ଼ୁଛି, ବହୁତ ଅଛି। ଆଉ ପହରଦିନ ମୁଁ ଜଗନ୍ନାଥଙ୍କୁ କାନ୍ଦି କହିଲି, ଆଉ ପ୍ରଭୁ ଆଉ ମୋ ଶାଶୁକୁ ଟିକେ ଆମେ ନେଇକି ଯାଆନ୍ତୁ, ଚକା ଆଖିକି ଟିକେ ଦେଖନ୍ତି। ପହରଦିନ ସନ୍ଧ୍ୟାବେଳେ କହିଲି, ସେ ଆଜି ମୁଁ ଡୋରି ଲଗେଇ ନେଇ ଆଇଲେ, ଏବେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ।
ପ୍ରକୃତରେ ଆପଣ ଅନେକ ଅନୁଭୂତି କଥା କହିଲେ, ଭିନ୍ନ ଭିନ୍ନ ଅନୁଭବର କଥା କହିଲେ। ଏତିକି ଆମେ ଜାଣିବା ଯେ ଯେକୌଣସି
ଜଗନ୍ନାଥଙ୍କୁ ଡାକିଲେ ସେ ବାପା ମା ଭଳିଆ ସବୁ ଦୁଃଖ ଶୁଣନ୍ତି, ସବୁ ଦୁଃଖ ଶୁଣନ୍ତି ଜଗନ୍ନାଥ ମହାପ୍ରଭୁ।
ଆପଣ ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କ କଥା, ଆପଣ କଣ୍ଠରୁଦ୍ଧ ହେଇଯାଉଛି, ଆଖିରେ ଲୁହ ଝରି ଯାଉଛି, କାରଣ ମହାପ୍ରଭୁଙ୍କୁ ଏତେ ଆପଣ ଅନ୍ତରର ସହିତ ଅନୁଭବ କରନ୍ତି ନା ଦେଖିଛନ୍ତି?
ନାଇଁ, ମୁଁ ଦେଖିଛି, ଅନୁଭବ କରିଛି। ସେ ମୋ ବିପଦ ସମୟରେ ବାପା ମା ହେଇକି ବନ୍ଧୁ ହେଇକି ଆସି ଠିଆ ହେଇଛନ୍ତି ବନ୍ଧୁ ଭାବରେ ଜଗନ୍ନାଥ।
ହଉ, ଅନେକ ଅକୁଆ କଥା ମଧ୍ୟ ପେଟ ଭିତରେ ରଖିଛନ୍ତି, ସେ ପ୍ରଭୁଙ୍କୁ କୁହନ୍ତୁ। ଯେଉଁ କଥା ପ୍ରକାଶ ନୁହେଁ, ବାପ ଘରକୁ ନିନ୍ଦା ହେଲେ ସେ କଥା ଭଲ ନୁହଁ। ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଜଣେଇ ଦେଇ ଯାଆନ୍ତୁ, ସବୁ ସମସ୍ୟା ସମାଧାନର ସିଏ ହେଉଛନ୍ତି ମାର୍ଗ ଦେବେ ନିଶ୍ଚିତ ଭାବରେ। ଧନ୍ୟବାଦ, ଜୟ ଜଗନ୍ନାଥ। ମାର୍ଗ ଖୋଜିବା ଯେତେବେଳେ, ଦିଗହରା ହେଇଥିବା ଯେତେବେଳେ, ସେତେବେଳେ ଦିଗ ଦେଖେଇ ଦିଅନ୍ତି ଜଗନ୍ନାଥ। କେଉଁ ଦିଗରେ ଯିବାକୁ ହେବ, କେଉଁ ଦିଗରେ ଗଲେ ଆମେ ସଠିକ ମାର୍ଗରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେତିକି ବେଳେ ଜଗନ୍ନାଥଙ୍କୁ ପଚାରିଲେ ଜଗନ୍ନାଥ ଉତ୍ତର ଦିଅନ୍ତି, ନହେଲେ ବସିଥିବେ। ସବୁ ଉତ୍ତର ଜଗନ୍ନାଥଙ୍କ ପାଖରେ। ସଂସାରର ଯାହା ଉତ୍ତର, ଯାହା ପ୍ରଶ୍ନ ଆପଣଙ୍କ ମନରେ ଅଛି, ଗୋଟିଏ ଠାକୁର ତାଙ୍କ ପାଖରେ ଉତ୍ତର ନିଶ୍ଚିତ ଭାବରେ ଅଛି। ଆଉ କାହା ପାଖରେ ଉତ୍ତର ନଥାଇପାରେ, କିନ୍ତୁ ପ୍ରଶ୍ନ ଆପଣଙ୍କର ସମସ୍ତ ପ୍ରଶ୍ନ, ଅବାନ୍ତର ପ୍ରଶ୍ନ ମଧ୍ୟ ତାର ଉତ୍ତର ମହାପ୍ରଭୁ ଦେବାକୁ ସକ୍ଷମ ଅଛନ୍ତି।
ତେଣୁ ପଚାରି ପାରିବା ଶକ୍ତି ଆମ ପାଖରେ ଥିବା ଦରକାର, ଭାବ ଥିବା ଦରକାର, ଭକ୍ତି ଥିବା ଦରକାର। ପ୍ରଶ୍ନ ଆଣିକି ପ୍ରଶ୍ନ ପଚାରିବାର କୌଶଳ, ପ୍ରଣାଳୀ ବା ତରିକା ଯାହା ଯାହା ବୁଝିବେ ଆପଣ, ତାକୁ ଥିବା ଦରକାର। ସମସ୍ତେ ପଚାରି ପାରନ୍ତିନି ମହାପ୍ରଭୁଙ୍କ ସହିତ, ସମସ୍ତେ ପ୍ରଭୁଙ୍କ ସହିତ କଥା ହୁଅନ୍ତିନି। ବଳରାମ ଦାସ କଥା ହେଉଥିଲେ ମହାପ୍ରଭୁଙ୍କ ସହିତ, ଘରୋଇ ପରିବାରର ସଦସ୍ୟ ଭଳି ଜଗନ୍ନାଥଙ୍କ ସହିତ କଥୋପକଥନ ତାଙ୍କର। ଜଗନ୍ନାଥ ସମ୍ବୋଧନ କରୁ, ଦାସେ ଘରକୁ ଆସ, ଦାସେ ଚାଲ ବୁଲିବାକୁ ଯିବା। ସିଏ ବି ଜଗନ୍ନାଥଙ୍କ ସହିତ କଥା ହେଉଥିଲେ, ସେଇ ବଳରାମ ଦାସ ନା। ତେଣୁ ମହାପ୍ରଭୁ କଥାବାର୍ତ୍ତା ବା କଥା କହିବାକୁ ଭଲ ପାଆନ୍ତି, କଥା ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଆସନ୍ତୁ ଆହୁରି ସେଇ ଭକ୍ତ ପ୍ରଭୁଙ୍କ ପାଇଁ କଥା ଶୁଣିବାକୁ ଆସନ୍ତି, କଥା କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମମତା ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଅନୁଭୂତି ଆପଣ ସିଧାସଳଖ କୁହନ୍ତୁ। ଆପଣଙ୍କର ଅବସ୍ଥା ଯାହା ଲାଗୁଛି ମୁଁ ଜାଣିଛି, ଆପଣ ସିଧାସଳଖ ସଂକ୍ଷିପ୍ତରେ ଯାହା ଅନୁଭବ କରୁଛନ୍ତି, କଥା କହିବାକୁ ଆସିଛନ୍ତି, କୁହନ୍ତୁ।
ମୁଁ ଭାବିଥିଲି ସବୁ ଠାକୁର ଯେମିତି ଇଏ ବି ସେମିତି ଜଗନ୍ନାଥ, କିନ୍ତୁ ସିଏ ନିଆରା ଠାକୁର। ଥରେ ମୁଁ ଏମିତି ମାନେ ଟିଭିରେ ଦେଖୁଥିଲି ଅନୁଭୂତି, ମୁଁ ଭାବିଲି ସତରେ ଜଗନ୍ନାଥ ଅଛନ୍ତି। ତାପରେ ଜଣେ ଝିଅ ଆସି କହିଲେ କି ଆଉ ଜଗନ୍ନାଥଙ୍କୁ ମୁଁ ଏମିତି ଭାବିଥିଲି ସ୍ୱପ୍ନରେ ଆସିଲେ। ମୁଁ କହିଲି ମୋତେ ବି ଏମିତି ସ୍ୱପ୍ନରେ ଆସନ୍ତିନି ଠାକୁର। ସତରେ ଠିକ୍ ସେମିତି ସେଇଦିନ ରାତିରେ ଘଣ୍ଟେ ରାତିରେ ମୋତେ ସ୍ୱପ୍ନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଆସିଛନ୍ତି ରାତିରେ। ମୁଁ ସେଇଦିନଠୁ ଭାବିଲି ସତରେ ଜଗନ୍ନାଥ ଅଛନ୍ତି। ସେଦିନଠୁ ମୁଁ ତାଙ୍କୁ ବହୁତ ଭଲ ପାଇଲି ସବୁ ଠାକୁରଙ୍କୁ।
ଅନ୍ୟର ଅନୁଭୂତି ଶୁଣିଲେ, ଦେଖିଲେ ଜୟ ଜଗନ୍ନାଥ ଟିଭିରେ, ଆପଣ ବି ମାନସିକତା କରିଦେଲେ ବା ଜଗନ୍ନାଥଙ୍କୁ କହିଲେ ଯେ ପ୍ରଭୁ ମୋତେ ଟିକେ ସ୍ୱପ୍ନରେ ଆସନ୍ତି ନାହିଁ, ପାଇଲେ ସ୍ୱପ୍ନ।
ସେଇଦିନ ରାତିରେ ଘଣ୍ଟେରେ ଆସିଛନ୍ତି ତିନି ଠାକୁର।
କ'ଣ କହିଲେ? ସ୍ୱପ୍ନରେ ସମସ୍ତେ ଅନେକ କିଛି ପ୍ରଭୁଙ୍କ ସହିତ କଥା ହୁଅନ୍ତି, ଆପଣ କ'ଣ କଥା ହେଲେ ନା କେବଳ ଦର୍ଶନ ପ୍ରାପ୍ତ ହେଲେ?
କଥା ତ ହେଇପାରିଲିନି, ଯେମିତି ଦେଖିଲି ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇ ଘଣ୍ଟେ ରାତିରେ ଉଠିକି ବସି ପଡ଼ିଲି। ପିଲାମାନେ ଶୋଇଥିଲେ, ତାଙ୍କୁ ଉଠେଇଲି। ମୁଁ କହିଲି ମାମା ଉଠୁ, ମୁଁ ଦେଖିଲି ଜଗନ୍ନାଥଙ୍କୁ ଆଜି। କେହି ବି ଉଠିଲେନି। ତାପରେ ଭାବିଲି ମୁଁ ଆଉ ଥରେ ଦେଖିବି, ଶୋଇକିରି ଆଉ ଥରେ ଦେଖିବି ଜଗନ୍ନାଥଙ୍କୁ, ଏତେ ସୁନ୍ଦର ମୁଁ ଦେଖିଲି। ଆଉ ଥରେ ଶୋଇଲି, ସକାଳ ହେଇଗଲା, ଆଉ ଦେଖିଲିନି।
ଇଏ ହେଉଛି ଅନୁଭବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଥରେ ସ୍ୱପ୍ନରେ ଦେଖିଲେ ସେଇ ସ୍ୱପ୍ନର ଭାବକୁ ଆଉ ଥରେ ଗ୍ରହଣ କରିବା ପାଇଁ ପ୍ରଭୁଙ୍କୁ ନିବେଦନ କରନ୍ତୁ ନ କରନ୍ତୁ, ଚେଷ୍ଟା କଲେ ଆଉ ଥରେ ସ୍ୱପ୍ନରେ ଆସନ୍ତୁ ପ୍ରଭୁ, ଆଉ କିନ୍ତୁ ଆସିଲେନି। ଏ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା ଏଇଭଳି ଭାବରେ ହୁଏ। ଯେଉଁ ଅନ୍ତର ସହିତ ଥରେ ଯେତେବେଳେ ଡାକିଥିବେ, ଯେଉଁ ଦର୍ଶନର ବ୍ୟାକୁଳତା ଥାଏ, ସେ ବ୍ୟାକୁଳତା ପାଇଁ ସେ ସ୍ୱପ୍ନରେ ପାଇଗଲେ। ଆପଣ ମନ୍ଦିର କେବେ ଆସିବେ, ପୁରୀ କେବେ ଆସିବେ, ଦର୍ଶନର ବ୍ୟାକୁଳତା ଥିବ, ଆପଣ ଦେଖିବେ ଯେତେ ଗହଳି ହେଉ, ଯେତେ ଆପଣଙ୍କର ମନ ଭଲ ନ ଲାଗୁ, ଆପଣ ଦର୍ଶନ ପାଇଯିବେ, ମହାପ୍ରଭୁ ଦର୍ଶନ ଦେଇଦେବେ କେବଳ ବ୍ୟାକୁଳତା ପାଇଁ। ଦର୍ଶନ ପରେ ପୁଣି ଚିନ୍ତା କରିବେ ଆଉ ଥରେ ଦର୍ଶନ କରିବି, ହୁଏତ କରିପାରନ୍ତି ନ କରିପାରନ୍ତି, ସମ୍ଭବ ହେଇପାରେ ନ ହେଇପାରେ, କିନ୍ତୁ ପ୍ରଥମ ଡାକ ବା ପ୍ରଥମ ବ୍ୟାକୁଳତା ମହାପ୍ରଭୁ ସେଇଠି ପରଖି ଦିଅନ୍ତି ଆର କେତେ ବ୍ୟାକୁଳତା ରହିଛି ମନ ଭିତରେ ପ୍ରଭୁଙ୍କୁ ତାଙ୍କୁ ଦେଖିବା ପାଇଁ। ଯେତେବେଳେ ବି ଚିନ୍ତା ଆସୁଛି, ମନ ଆସୁଛି ବା ମନ କହୁଛି ପ୍ରଭୁଙ୍କ କ୍ଷେତ୍ରକୁ ଯିବାକୁ ହେବ, ଟିକେ ଦର୍ଶନ କରିବା, ତୁରନ୍ତ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଅନୁଭବ ପାଆନ୍ତୁ। ଜୀବନରେ ତ ସବୁକିଛି ସ୍ଥାନକୁ ଆପଣ ଯିବେ, କିନ୍ତୁ ଏଭଳି ସ୍ଥାନକୁ ଜୀବନରେ ଥରୁଟିଏ ଆସିଥିବେ, ବିଶେଷ ଭାବରେ ଥରୁଟିଏ ଆସନ୍ତୁ, ମଣିଷ ଜନ୍ମର ଯଥାର୍ଥତା ଆପଣ ପାଇଯିବେ, ମୂଲ୍ୟବୋଧ ପାଇଯିବେ। ଭକ୍ତମାନଙ୍କର ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା, କାରଣ ସମସ୍ତଙ୍କର କ୍ଷୁଧା ପେଟର ଭୋକ ସବୁ ଆସିଲାଣି, ସମସ୍ତେ ଭୋଜନାର୍ଥେ ଯିବେ, ଆପଣ ବି ଯିବେ। ତେଣୁ ମହାପ୍ରସାଦ ଖାଇବା ପାଇଁ ମଧ୍ୟ ଭକ୍ତମାନେ ତାଙ୍କର ଛୁଟିଛନ୍ତି ମନ୍ଦିର ଭିତରକୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାରମ୍ପରିକ ଭଜନ ସହିତ। ଅନେକ ପାରମ୍ପରିକ ଭଜନ, ସୁମଧୁର ଭଜନ ଦ୍ୱାରା ହିଁ ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଭକ୍ତଙ୍କ ଭକ୍ତିର କଥାରେ ଆପଣ ଦର୍ଶନ କରନ୍ତି ପ୍ରଭୁକୁ। ଅନେକ ପାରମ୍ପରିକ ସୁମଧୁର ଭଜନରେ ମଧ୍ୟ ଦର୍ଶନ କରନ୍ତି ପ୍ରଭୁଙ୍କୁ। ସେଇ ପ୍ରଭୁଙ୍କ ଦର୍ଶନ ସଙ୍ଗୀତମୟ କରି ସଙ୍ଗୀତ ବ୍ରହ୍ମଙ୍କୁ ଦର୍ଶନ କରିବା, ସେଇ ସଙ୍ଗୀତ ଭିତରେ ପ୍ରଭୁଙ୍କର କୃପା ପାଇବା। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା, ସର୍ବଦା କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।